ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରେମବଦା ଟ୍ୟୁଟୋରିଆଲ୍ସ। ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା ଯଦି କହିବି ଆହୁରି ଆମର ରିଜନିଂର ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚିନ୍, ଯୋଉଟାକି ଆପଣମାନଙ୍କର OSF district constable ଏକ୍ଜାମରେ ନିହାତି ଭାବରେ ଆସିବା ପାଇଁ ଯାଉଛି, ହେଲା, ଯୋଉଟାକି ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ ଦେଖିବା, ହେଲା। ତ ଚାଲ, ଲାଷ୍ଟ ଭିଡ଼ିଓ ତ ସମସ୍ତେ ବହୁତ ହି ବଢ଼ିଆ କମେଣ୍ଟ ଦେଇଥିଲ, ବହୁତ ହି ବଢ଼ିଆ ଆନ୍ସର ଆସିଥିଲା ସମସ୍ତଙ୍କର। ତ ମୁଁ କହିବି ଆଜି ବି ସମସ୍ତେ ବହୁତ ହି ବଢ଼ିଆ ଆନ୍ସର ଦେବ ବୋଲି ମୁଁ କହିବି, ହେଲା। ତ ଚାଲ, ଡେରି ନ କରିକି ଆଜିର ସେସନକୁ ଆମେ ସିଧା ଷ୍ଟାର୍ଟ କରିବା। ଦେଖିବା କେମିତି କ'ଣ କ୍ୱେଶ୍ଚିନ୍ ଅଛି, କୋଉ କୋଉ ଟାଇପ୍ସର କ୍ୱେଶ୍ଚିନ୍ ଅଛି, ଆମେ ଟିକେ ଦେଖିକି ଯିବା, ହେଲା। ଆଜି ହଉଛି ମିକ୍ସ କ୍ୱେଶ୍ଚିନ୍, ଯୋଉଟାକି ଆମେ କହିବା ପିଲାମାନେ ଦେଖ, ମିକ୍ସ କ୍ୱେଶ୍ଚିନ୍ରେ ବି ବହୁତ ଜିନିଷ କଭର ହେଇଯାଏ। ଅଲରେଡି ମୁଁ ଟପିକ୍ ୱାଇଜ ସବୁ ସବଜେକ୍ଟ ପ୍ରାକ୍ଟିକାଲି ଯଦି କହିବି ପାଖାପାଖି କରିଦେଇଛି, ହେଲା। ଆଉ କିଛିଟା ସବଜେକ୍ଟ ଯୋଉଟାକି ଆମେ କ୍ୱେଶ୍ଚିନ୍ ଦ୍ୱାରା ହିଁ ସଲ୍ଭ ହେଇଯିବ, ସେସବୁରେ ଥିଓରି ସେସନ ସେତେ ଦରକାର ପଡ଼ିବ ନାହିଁ, ହେଲା। ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଚାଲ, ଆଜିର ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲେ ଦେଖ ପିଲାମାନେ, କ୍ଲକର ଯଦି କହିବି କ୍ୱେଶ୍ଚିନ୍ ନିହାତି ଭାବରେ ପଚାରିଥାଏ। ଯଦି କହିବି ଯେକୌଣସି ବି ଏକ୍ଜାମରେ ଏଙ୍ଗେଲକୁ ନେଇକି, କ୍ଲକକୁ ନେଇକି ନିହାତି ଭାବରେ କ୍ୱେଶ୍ଚିନ୍ ପଚାରିଥାଏ। ଦେଖ, ଏଠି କ'ଣ କହିଲା? Find an angle between both the hands when a clock shows the time 7:20. କ'ଣ କହିଲା? ଯେତେବେଳେ କ୍ଲକରେ ସମୟ ହେଇଥିବ 7ଟା ବାଜିକି 20 ମିନିଟ୍, ତାହେଲେ ଏଠିରେ ଆମର କ'ଣ କହିଛି, ତାଙ୍କ ଭିତରେ ସେ ଯୋଉ ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା, ସେ ଦୁୟ ଭିତରେ ଯଦି କହିବା ଏଙ୍ଗେଲ କେତେ ଡିଗ୍ରୀର ଫର୍ମେସନ ହବ ବୋଲିକି ପଚାରିଛି, କୋଣ କେତେ ଡିଗ୍ରୀ ସୃଷ୍ଟି ହବ। ତ ଏଠି ଆମେ କହିବା କି ଏଙ୍ଗେଲର ଫର୍ମୁଲା କ'ଣ? ତ ଫାର୍ଷ୍ଟ ମୁଁ କହିବି କି ଏଙ୍ଗେଲ ପାଇଁ ଫର୍ମୁଲା ହଉଛି 30H minus 11 by 2 minute, ହେଲା। ଇଏ ହେଉଛି ଏଙ୍ଗେଲ ଫାଇଣ୍ଡ କରିବାର ଫର୍ମୁଲା। ଯେତେବେଳେ ଏଙ୍ଗେଲ ପଚାରିଥିବ, ଇଏ ହେଉଛି ତାର ଫର୍ମୁଲା। ଏ ଫର୍ମୁଲା ଦ୍ୱାରା ତାକୁ ଆମେ ବାହାର କରିବା, ଠିକ ଅଛି। ତ ଦେଖିବା କି କ'ଣ ହଉଛି। ମୁଁ କହିବି 30H, ତ ଫାର୍ଷ୍ଟ ଆସିବ 30 ମଲ୍ଟିପ୍ଲାଏ ଏଚ୍ ମାନେ କ'ଣ? ଆୱାର, ଘଣ୍ଟା, ଠିକ ଅଛି। ଏଚ୍ ମାନେ କ'ଣ ଦିଆଲା ଏଥିରେ ନା ଆୱାରକୁ ଡିନୋଟ କରୁଛି। ତ ଆମେ କହିପାରିବା କେତେ ଘଣ୍ଟାର ସମୟ ନା କହିପାରିବା କେତେ ଘଣ୍ଟାର ସମୟ ଦିଆହେଇଛି। ଏଥିରେ ଦିଆହେଇଛି 7 ଘଣ୍ଟା 20 ମିନିଟ୍। ତ ମୁଁ କହିବି 7 hour and 20 minute କଥା କୁହାହେଇଛି। ତ ଏଥିରେ କେତେ ଘଣ୍ଟା ନିଆହେଇଛି? 7 ଘଣ୍ଟା। ତ ମୁଁ ଏଠି 7, ତାପରେ ମାଇନସ୍ କହିବି 11 ବାଇ 2 ମଲ୍ଟିପ୍ଲାଏ ମିନିଟ୍ରେ କେତେ ସମୟ ଦିଆହେଇଛି ନା 20 ମିନିଟ୍। ତ ଆମେ କହିପାରିବା ଇଏ 20 ମିନିଟ୍ ଦିଆହେଇଛି। ୟାକୁ ସଲ୍ଭ କର, 7 ଗୁଣନ 3, 7 ତିରି 21, ତ ଇଏ ଆସିବ 210 ମାଇନସ୍ 2ରେ ଯଦି ୟାକୁ ହରଣ କରିବି ତ କାଟିକି ଦେଖ କେତେ ଆସିବ ନା 2 ଦଶା 20, ବାସ୍ ସରିଲା। ଏବେ 11 ମଲ୍ଟିପ୍ଲାଏ 10, ଏଇ ଦିଟାକୁ ଏବେ ଗୁଣନ ହବ, ହେଲା କି ନାହିଁ? ଏଇ ଦିଟାକୁ ଗୁଣନ ହବ, କିମ୍ବା ତମେ ଏଇଟା ବି କରିପାରିବ, 11 multiply 20 divided by 2, ଏଇଟା ବି କରିପାରିବ, ଇଏ ବି ଏକା ଜିନିଷ, ହେଲା କି ନାହିଁ? ତ ଦୁଇରେ ୟାକୁ ସେଇ 20କୁ କଟାଯାଏ, ନହେଲେ ଏଇ ଦିଟା ଗୁଣନ କରିକି ବି ଦୁଇରେ ହରଣ କରିପାରିବ, ଯୋଉଟା ବି କରୁଛ ଏକା ଜିନିଷ, ହେଲା। ତ 11 ଗୁଣନ 10 କେତେ ନା 110, ତ ଆସିଲା 110। ତ ମୁଁ କହିବି 210ରୁ ଯଦି ମୁଁ 110 ମାଇନସ୍ କରୁଛି, ତାହେଲେ ଆନ୍ସର କେତେ ଆସିବ? 100। ତ ଆନ୍ସର କେତେ ଆସିବ? 100। ତ ଅପସନ କୋଉଥିରେ ଅଛି? ଅପସନ ଡି ରେ ଅଛି ୟାର କରେକ୍ଟ ଆନ୍ସର। ଅପସନ ଡି ରେ ଅଛି ୟାର କରେକ୍ଟ ଆନ୍ସର। ଏଠି ଆମେ ଗୋଟେ ସର୍ଟ ଟ୍ରିକ୍ ଆମେ ଦେଖିବା, ହେଲା କି? ଗୋଟେ ସର୍ଟ ଟ୍ରିକ୍ ଆମେ ଦେଖିବା କି ସେଇଥିରେ କେତେ ଜଲ୍ଦି ହିଁ ଆନ୍ସର ଆମର ଆସୁଛି, ହେଲା। ସେଟା କହିବି କି ବହୁତ ବଢିଆ ବଢିଆ ଜିନିଷ ସବୁ ଅଛି। ମୁଁ କହିବି ଏଥିରେ ଏଙ୍ଗେଲ ଫାଇଣ୍ଡ କରିବାର ଗୋଟେ ମୁଁ ସର୍ଟ ଟ୍ରିକ୍ କହୁଛି, ଦେଖିବା କେମିତି କ'ଣ ଆସିବ। ଟାଇମ କେତେ ଦିଆହେଇଛି ମତେ କହିଲ? ଫାର୍ଷ୍ଟ ତ ଦିଆହେଇଛି 7ଟା 20 ଦିଆହେଇଛି, ଠିକ ଅଛି, 7ଟା 20। ମତେ କୁହ ଫାର୍ଷ୍ଟ ଏଇଥିରେ ଇଏ 7 ଘଣ୍ଟା ଆଉ 20 ମିନିଟ୍ ଦିଆହେଇଛି। ତ 20 ମିନିଟ୍ ମାନେ ଯୋଉ ମିନିଟ୍ କଣ୍ଟାଟା କୋଉଠି ଥିବ? 4ରେ ଥିବ ନା କନଫର୍ମ। 20 ମିନିଟ୍ସ ମାନେ ଆମେ କହିପାରିବା ଯୋଉ ମିନିଟ୍ କଣ୍ଟାଟା 4ରେ ଥିବ। କେତେରେ ଥିବ? 4ରେ ଥିବ, ଠିକ ଅଛି। କେତେରେ ଥିବ? 4ରେ ଥିବ। ଆଉ ମତେ କୁହ, 4ରୁ ଏଇ 7 ଯାଏ ଡିଫରେନ୍ସ କେତେ? 4ରୁ ଏଇ 7 ଯାଏ ଡିଫରେନ୍ସ କେତେ? ମୁଁ କହିବି ଡିଫରେନ୍ସ ଯଦି କହିବି କେତେ, 4ରେ 3 ମିଶେଇଲେ 7, ତ 3, 3 ଘଣ୍ଟାର ଡିଫରେନ୍ସ, ତ 3 ଲେଖିବ। ମଲ୍ଟିପ୍ଲାଏ ଏଙ୍ଗେଲ ଫାଇଣ୍ଡ କରିବାର ଫର୍ମୁଲା କ'ଣ ଥିଲା? 30। ତ ଆମେ କହିବା 30 ୟା ସାଙ୍ଗରେ ମଲ୍ଟିପ୍ଲାଏ ହବ, ହେଲା। ତ ଆସିଲା କେତେ? 30 ଗୁଣ 3 ଯେ 90, ତ ଆସିଲା 90। ପ୍ଲସ୍ ଏଇଥିରେ ଆଉ ଗୋଟେ ଜିନିଷ ଆଉ କ'ଣ ମିଶିବ ନା ଏଇ ଯୋଉ ମିନିଟ୍, କେତେ ମିନିଟ୍? 20 ମିନିଟ୍, ୟାର ଅଧା। ମୁଁ କହିବି 20ର ଅଧା କେତେ ନା 10, ହେଲା କି? ଆଉ ଏଇ 10ଟା ଏଇଥିରେ ମିଶିବ। ତ 90ରେ 10 ମିଶିଲେ କେତେ ନା 100। ତ ଆନ୍ସର ଏଇଥିରେ ମଧ୍ୟ ଆସିଯିବ 100 ଡିଗ୍ରୀ, ବୁଝିହେଲା? ତ ଆନ୍ସର କେତେ ଆସିଲା? ସେମିତିରେ ବି ଆମର ବେସିକ ଫର୍ମୁଲାରେ ଆସିଥିଲା, ଏଥିରେ ମଧ୍ୟ ଆମର ଜେନେରେଟ ହେଇଗଲା। ଅପସନ ଡି ହେଲା ଆମର କରେକ୍ଟ ଆନ୍ସର, ହେଲା ଏଇଟା। ଚલો ନେକ୍ସଟ ଯିବା। ବଢିଆ ବଢିଆ କ୍ୱେଶ୍ଚିନ୍ ସବୁ ଆସିବ ଆଗକୁ ଧୀରେ ଧୀରେ। Second question, select the letter cluster from among the given option that can replace the question mark. ଏ ସିରିଜରେ ନେକ୍ସଟ ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ, ଏଇଟା ଆମକୁ ପଚାରିଛି। ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ ବୋଲିକି ପଚାରିଛି। ତ ମତେ କୁହ, ଏଥିରେ ଫାର୍ଷ୍ଟ ଲେଟର ଦେଖିବି ତ ଇ ରୁ ନେଇକି ଜେ, ଇଏ ହଉଛି ଫାର୍ଷ୍ଟ ଲେଟର, ତାପରେ ଓ, ତାପରେ ଟି, ତ ଏଗୁଡ଼ା ହଉଛି ଫାର୍ଷ୍ଟ ଲେଟର। ତ ଫାର୍ଷ୍ଟ ଲେଟର ଯଦି ଦେଖିବି, ଇ ର ଭ୍ୟାଲୁ ହଉଛି 5, ଜେ ଆସିଲା 10 ନମ୍ବର, ଓ ଆସିଲା 15, ଟି ଆସିଲା 20। ତ ନେକ୍ସଟ କେତେ ଦେଖ, 5 5 ବଢିକି ଯାଉଛି, 20 ପରେ 25 ଆସିଥିବ। ତ 25 ନମ୍ବର ପ୍ଲେସରେ କିଏ ଆସିଥାଏ ନା ଆସିବ Y। ତ Y ଥିବା କଥା। ଅପସନ ଦେଖ, Y ର ଦୁଇଟା ଜାଗାରେ ଅଛି, ତ ଏଇ ଦୁଇଟାକୁ ଛାଡ଼ି ଦିଅ, ହେଲା। ତାପରେ ସେକେଣ୍ଡ ଲେଟର ଦେଖିବି। ସେକେଣ୍ଡ ଲେଟର କଣ କହୁଛି? ଫାର୍ଷ୍ଟ ତ Y ମିଳିଗଲା। ସେକେଣ୍ଡରେ ଏଥିରେ D ଅଛି, ତାପରେ I ଆସିଲା, ତାପରେ N ଆସିଲା, ତାପରେ S ଆସିଲା, ତାପରେ ନେକ୍ସଟ କିଏ ଥିବ? ହେଲା, D ର ଭ୍ୟାଲ୍ୟୁ ହଉଛି 4, ତାପରେ 9, N ଆସିଲା 14 ନମ୍ବରରେ, S ଆସିଲା 19 ନମ୍ବରରେ, ତାପରେ ନେକ୍ସଟ ଲେଟରଟି କେତେ ଥିବ? ତ ମତେ କୁହ, ଏଇଠି ଡିଫରେନ୍ସ କେତେ ଅଛି? ସେଇ 5ର ଅଛି କି? 4ରେ 5 ମିଶିଲେ 9, 9ରେ 5 ମିଶିଲେ 14, 14ରେ 5 ମିଶିଲେ 19, ଆଉ 19ରେ 5 ମିଶିଲେ କେତେ ନା 24। ଆଉ 24 ନମ୍ବର ପ୍ଲେସରେ କିଏ ଥାଏ? କିଏ ଥିବ ନା X ଥିବ। ତ Y ପରେ X ଥିବା କଥା। Y ପରେ X କୋଉଥିରେ ଅଛି? ଅପସନ C ରେ। ତ ଅପସନ C ଆସିବ କରେକ୍ଟ ଆନ୍ସର। କୋଉଟା? ଅପସନ C ହବ ୟାର କରେକ୍ଟ ଆନ୍ସର, ହେଲା। ଚାଲ, ନେକ୍ସଟ ଯିବା। ଦେଖ ପିଲାମାନେ, ମୁଁ କହିବି ଯୋଉମାନେ କହିବି କି ଫାଉଣ୍ଡେସନ ହିଁ ପଢିବାର ଅଛି ଆଉ ସବୁଠୁ କମ ପଇସାରେ, ମାନେ ଯଦି କହିବି ସବୁ ଯୋଉମାନେ ବେସିକ କ୍ଲିୟର କରିବାର ଅଛି, ଫାଉଣ୍ଡେସନ ପଢିବାର ଅଛି, ଚାହୁଁଛନ୍ତି କି ଆଗକୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବି, ତ ମୁଁ କହିବି କମ୍ପ୍ଲିଟ ଫାଉଣ୍ଡେସନ କୋର୍ସ ଗୋଟେ ରେକର୍ଡେଡ ବେଚ୍ ଅଛି ଆମର, ଯୋଉଟା କି ଟୋଟାଲି ଆମର ଛଅଟା ସବଜେକ୍ଟର ଥିଓରି କ୍ଲାସେସ୍, ଛଅଟା ସବଜେକ୍ଟର ଆମର ଥିଓରି କ୍ଲାସେସ୍ ଅଲରେଡି ରେକର୍ଡେଡ ଅଛି, ଯୋଉଟା କି ଆପଣମାନେ ସମସ୍ତେ ପରଚେଜ କରିବେ ଆଉ ଥିଓରି ସେସନ ଯୋଉ ରହିବ ତାକୁ ନିହାତି ଭାବରେ କମ୍ପ୍ଲିଟ କରିକି ଦେଖିପାରିବେ, ହେଲା। ଆଉ ସେଇଟା କେତେ? ମାତ୍ର 200 ଟଙ୍କାରେ, ମାତ୍ର 200 ଟଙ୍କାରେ ତାକୁ ପରଚେଜ କରିକି ପୁରା ଯାହା ବି ଥିଓରି ସେସନ୍ସ ଅଛି ସବୁ ଜିନିଷ ଏଥିରେ ପଢିପାରିବେ, ସବୁ ଜିନିଷ ଡିଟେଲ ଦେଖିପାରିବେ, ହେଲା। ଯୋଉମାନେ କହୁଛନ୍ତି କି ସାର୍ ଟିକେ କମ ପଇସାରେ କେମିତି ପଢିବାର ଅଛି, ତ ଥିଓରି ପଢ, ତାପରେ ପ୍ରାକ୍ଟିସ ତ ୟୁଟ୍ୟୁବରେ ଦୁନିଆ ଭର ପ୍ରାକ୍ଟିସ କ୍ୱେଶ୍ଚିନ୍ସ ଆସୁଛି, ସମସ୍ତେ ଆରାମସେ କରିପାରିବ। କିମ୍ବା କୌଣସି ବି ବେଚ୍, କୌଣସି ଜାଗାରୁ ଗୋଟେ ବେଚ୍ ନେଲ, ପ୍ରାକ୍ଟିସ ବେଚ୍, ପ୍ରାକ୍ଟିସ ଦେଖିପାରିବ, ହେଲା। ନେକ୍ସଟ ନମ୍ବର 3 କଣ କହିଲା? KITSWAN are sitting around a circular table facing the center. ସାତ ଜଣ ଗୋଟେ ସାର୍କେଲରେ ବସିଛନ୍ତି। ପିଲାମାନେ, ସିଟିଂ ଆରେଞ୍ଜମେଣ୍ଟ ଦିଆହେଇଛି ଗୋଟେ ସାର୍କେଲରେ ସାତ ଜଣ। ଏଠି ନାଁ ପଢିବ ତ ଆମେ କହିପାରିବା ଟୋଟାଲ ସାତ ଜଣ ଅଛନ୍ତି, ଗୋଟେ ସାର୍କୁଲାର ଟେବଲରେ ବସିଛନ୍ତି। ତା ସହିତ କଣ କହିଲା? ଫେସିଂ ଦ ସେଣ୍ଟର, ସମସ୍ତେ ସେଣ୍ଟର ଭିତରକୁ ଫେସ୍ କରିଛନ୍ତି, ଠିକ ଅଛି। ଇଏ 4, 5, 6 ଆଉ 7, ସାତ ଜଣ ବସିଛନ୍ତି, ହେଲା। ତାପରେ N sits third to the left of A, ଠିକ ଅଛି। ତ କହିଲା A ର ଫାର୍ଷ୍ଟ, ସେକେଣ୍ଡ ଆଣ୍ଡ ଥାର୍ଡ ଲେଫ୍ଟରେ ଏଇଠି N ବସିବ, ଠିକ ଅଛି। A ର ଲେଫ୍ଟରେ ବସିଲା। ତାପରେ and N sits to the immediate right of W. N କାହାର ରାଇଟ ରେ ଥିବ ନା W। ତ ଏଠି W ବସିବ, ତାହେଲେ କି W ର ଇମିଡିଏଟ ରାଇଟ, ଇମିଡିଏଟ ମାନେ କଣ? ପୁରା ପଡୋଶୀ, ପାଖ ପଡୋଶୀ, ହେଲା। ରାଇଟ ସାଇଡ ରେ ପଡୋଶୀ ଥିବା କଥା W ର, ଠିକ ଅଛି। W ର ରାଇଟ ସାଇଡ ରେ N ରହିଗଲା। ତାପରେ only K sits between N ଆଉ I. N ଆଉ I ମଝିରେ କେବଳ K ବସିବ, ମାନେ ଜଣେ ବସିବା କଥା। ତ ଅଲରେଡି ଆମ ପାଖରେ N ଅଛି। ଯଦି ମୁଁ ଏଇଠି I କୁ ବସେଇବି ତ ଏଇଠି W ବସିଛି, ହବ ନାହିଁ। ମୁଁ କହିବି ଯଦି ଏଇଠି I କୁ ବସେଇବି ତ N ଆଉ I ମଝିରେ କେବଳ O ବସିବା କଥା, ତ O ବସିଗଲା, ଠିକ ଅଛି। ତାପରେ ଓନ୍ଲି ୱାନ୍ ପର୍ସନ, କେବଳ ଜଣେ ବ୍ୟକ୍ତି ବସିଥିବ, ବିଟୱିନ୍ ମାନେ ମଝିରେ, W ଆଉ S ର ମଝିରେ। ତ W ଆଉ S ର ମଝିରେ ଜଣେ ବସିବା କଥା, ତ ମୁଁ କହିବି ଏଇଠି S ଥିବ, ହେଲା। W ଆଉ S ମଝିରେ ଜଣେ ବସିଲା। ତ ଏବେ ଆଉ କିଏ ରହିଗଲା? ଆଉ କିଏ ନାହିଁ ଏଥିରେ। ଦେଖ, KITS, ତ ମୁଁ କହିବି K, K, K ତ ନାହିଁ, ତ ମୁଁ କହିବି ଏଇଠି K ଥିବ। K I, ତାପରେ ଆସିଲା T। T କୋଉଥିରେ ଅଛି? ଏଠି ଦିଥର S ହେଇଗଲା କି? ଏଟା ତ I ଆସିଗଲା, ଠିକ ଅଛି। ଆଉ କିଏ ରହିଗଲା? KITSWAN। ତ ଆମେ କହିବା K, ଇଏ ଆସିଲା I, T ନାହିଁ ନା, T ବସେଇବ। ଆଉ କିଏ ରହିଗଲା? O ତ ନାହିଁ ଏଥିରେ ଆମର। Only K sits to the N I. N ଆଉ I ମଝିରେ K ବସିବ, ତା ମାନେ ଏଠି K ଥିବ। ଆଚ୍ଛା, ଠିକ ଅଛି, ଏଠି K ଆସିଲା। ଏଠି ଗଲା ଓନ୍ଲି K ବସିଥିବ, ତ କେବଳ K ବସିଥିବ N ଆଉ I ମଝିରେ, ତ କେବଳ K ବସିଲା। ତ ଏଇଠି ଆମେ କହିପାରିବା କି K କୁ ଛାଡ଼ିଦିଅ, W ଆଉ S ମଝିରେ ଜଣେ ବସିବା କଥା, କିଏ ରହିଗଲା? ତ ଆମେ କହିବା T ନାହିଁ, ତ ଏଠି T ବସିଥିବ, ବାସ୍ ହେଇଗଲା। ତ ପଚାରିଲା କଣ? Who sits to the immediate right of T? T ର immediate right ରେ କିଏ ଅଛି ନା W ଅଛି। ଅପସନ ରେ W ଅଛି, ତ ଅପସନ B ରେ ଅଛି, ତ ଅପସନ B ଆସିବ କରେକ୍ଟ ଆନ୍ସର। ଏଠି O ନାହିଁ, ଏଠି O ଜାଗାରେ କିଏ ବସିବ? ଆକ୍ଚୁଆଲି K ଥିଲା, ହେଲା କି ନା? ସେଥିପାଇଁ ଓନ୍ଲି ର ଏଠି O ଟା ବେଶୀ ଦେଖାଯାଉଛି ଏଥିରେ, ହେଲା। ତ ଆମେ କହିବା ଓନ୍ଲି K ବସିଥିବା କଥା ଆମର କାହାର ନା N ଆଉ I ମଝିରେ। ତ N ଆଉ I ମଝିରେ କେବଳ K ବସିବା କଥା, ମାନେ K ପାଇଁ ତ ଜାଗା ମିଳିଯାଇଛି, ହେଲା। ଚାଲ, ନେକ୍ସଟ ଯିବା। ଚାଲ, ନମ୍ବର 4 କଣ କହିଲା? In a certain code language, ଗୋଟେ କୋଡିଂ ର କ୍ୱେଶ୍ଚନ ଦିଆ ହେଇଛି। କଣ କହିଲା? ଗୋଟେ କୋଡିଂ ଲାଙ୍ଗୁଏଜ ରେ ଅଲ୍ ଆଇଜ ଅନ୍, ଠିକ ଅଛି। ତ କହିଲା ଅଲ୍ ଆଇଜ ଅନ୍, ୟାକୁ ଗୋଟେ କୋଡ କରିକି ଲେଖା ହେଇଛି YURE, ଆଉ DC। ତାପରେ ଟୁ ଆଇଜ୍ ଓନ୍ଲି କ'ଣ କହିଲା? Two eyes only, two eyes only, ୟାକୁ ଲେଖା ହେଇଛି DC, FR ଆଉ FE। ଠିକ ଅଛି, ଏତିକି ଲେଖା ହେଇଛି। ହେଲା, ତ ପଚାରିଲା କ'ଣ? ପଚାରିଲା କ'ଣ? How is eyes, ଠିକ ଅଛି, I ପାଇଁ କ'ଣ କୋଡ୍ ହେଇଥିବ ବୋଲିକି ପଚାରିଛି। ତ ଏଇଠି ପିଲାମାନେ ଭୁଲ କରିବାର ଚାନ୍ସେସ୍ ବହୁତ ଅଧିକ। ଦେଖ, ପିଲାମାନେ କ'ଣ କରନ୍ତି ନା, ଏଇଠି ମଧ୍ୟ I ଅଛି, ଏଇଠି ବି ଆଇସ୍ ଅଛି, ଠିକ ଅଛି, ଦିଟା ଯାକ ସମାନ ଆଉ ମଝିରେ ଅଛି। ତ ମଝିରେ ଯଦି ଏଇଥିରେ ଆଇସ୍ ପାଇଁ ଦେଖିବି ତ ରେ ଅଛି, ଏଇଠି ଆଇସ୍ ପାଇଁ ଦେଖିବି ତ FR ଅଛି। ତ ଦିଟା ୱାର୍ଡ ଯେହେତୁ ସମାନ ଅଛି, ତାଙ୍କ ପାଇଁ କୋଡ୍ ବି ତ ସମାନ ଆସିବା କଥା। କିନ୍ତୁ କୋଡ୍ ସମାନ ହେଲା କି ମଝିରେ ମଝିରେ? ନାହିଁ। ତ ଆମେ କହିପାରିବା ଏଇ ଦିଟା ଯୋଉ ସେଣ୍ଟେନ୍ସ ଆମେ କହିବା ଅଲ୍ ଆଇଜ୍ ଅନ୍ ଆଉ ଟୁ ଆଇଜ୍ ଓନ୍ଲି, ଏଇ ଦିଟା ଭିତରେ କେବଳ ଆଇଜ୍ ହିଁ କମନ ଅଛି। ତ ତାଙ୍କର କୋଡ୍ ଦେଖିବା କି କୋଉ କୋଡଟା ତାଙ୍କ ପାଇଁ ସମାନ ଦିଆହେଇଛି, କୋଉ କୋଡଟା ତାଙ୍କ ପାଇଁ ସମାନ ଦିଆହେଇଛି। ମୁଁ କହିବି ଏଇଥିରେ DC ଅଛି, ଏଇଥିରେ ବି DC ଅଛି। ତ ମୁଁ କହିବି ଆଇଜ୍ ପାଇଁ DC, ଯେହେତୁ ୱାର୍ଡ ସମାନ ଅଛି ତ ତାଙ୍କ ପାଇଁ କୋଡ୍ ବି ସମାନ ଥିବା କଥା। ତ ଆଇଜ୍ ପାଇଁ ମିଶୁଥିବା ଭଳିଆ କୋଡ୍ କେବଳ ଦିଟା ଅଛି, DC ଆଉ DC, ବାକି ସବୁ ଅଲଗା ଅଲଗା ଅଛି। ଦେଖ, ହେଲା କି ନାହିଁ? ତ ଆମେ କହିବା ଆଇଜ୍ ର କୋଡ୍ କେତେ ନା DC। ତ ଆନ୍ସର ଆସିବ DC। କୋଉଥିରେ ଅଛି? ଅପସନ ବି ରେ। ତ ଅପସନ ବି ଆସିବ ଏହାର କରେକ୍ଟ ଆନ୍ସର। ହେଲା ଏତିକି? ଅପସନ ବି ହେଲା ଏହାର କରେକ୍ଟ ଆନ୍ସର। ନେକ୍ସଟ ଯିବା। Which letter cluster does not belong that group? ପଚାରିଛି odd one out, ୟାଙ୍କ ଭିତରେ କୋଉଟା ଡିଫରେଣ୍ଟ, କୋଉଟା ଭିନ୍ନ ଅଛି ବୋଲିକି ପଚାରିଛି। କୋଉଟା ଡିଫରେଣ୍ଟ ଅଛି ଦେଖିଲ। ମୁଁ କହିବି P ରୁ K, first ଆଉ ସେକେଣ୍ଡ ଲେଟର P ରୁ K କେତେ କମିଲା? ମୁଁ କହିବି ଇଏ ଆସିଲା -5 ହେଲା, ଠିକ ଅଛି। S ରୁ N, 19 ରୁ 14 ମାନେ 5 କମିଗଲା। U ରୁ ନେଇକି P ଯାଏ 21 ରୁ 16 ମାନେ 5 କମିଗଲା। L ରୁ G ତ କହିବି 12 ରୁ 5 ଗଲେ 7, ଏଠି ବି -5, ମାନେ ପ୍ରଥମଟାର ସମାନ ଡିଫରେନ୍ସ ଅଛି, ଏଲିମିନେଟ ହବ ଲାଷ୍ଟ ଦିଟାରେ। ହେଲା, K ରୁ ନେଇକି S ଯାଏ ବଢିଲା, କେତେ ବଢିଲା ନା 8 ବଢିଛି। N ରୁ ନେଇକି V ଯାଏ କେତେ ବଢିଲା ନା ଇଏ ବି ତ 8 ଡିଫରେନ୍ସ ଅଛି, 14ରେ 8 ମିଶିଲା ଆସିଲା ଆମର 22, ଠିକ ଅଛି। P ରୁ ନେଇକି Y ଯାଏ କେତେ ବଢିଲା ନା ଆମେ କହିବା 5 ଆଉ ଇଏ ଆସିଲା ଆମର କେତେ 4 ଅଛି। କାହିଁକିନା 16 ପରେ 4 ହେଲେ 20, ଇଏ 5, ଏଇଟା ହିଁ ଆମର ଏଠି 9 ଡିଫରେନ୍ସ ଆସୁଛି। ଯଦି କହିବି 8, ଏଠି କହିବି 7ରେ 8 ମିଶିଲେ 15, ତ ଏଇଠି 8 ଡିଫରେନ୍ସ। ତ ଦେଖ, ସବୁ ଜାଗାରେ 8 8ର ଡିଫରେନ୍ସ ଅଛି, କେବଳ ଗୋଟେ ଜାଗାରେ 9 ଡିଫରେନ୍ସ, ତ ସେଇଟା ହିଁ ତ ଅଲଗା। ପଚାରିଥିଲା କ'ଣ? ଯୋଉଟା ଅଲଗା ଅଛି ତାକୁ ବାହାର କର। କୋଉଟା ଅଲଗା ଅଛି? ଅପସନ ସି ଅଲଗା ଅଛି, UPY, UPI ନାହିଁ, UPI ID ନୁହଁ, UPY ଲେଖା ହେଇଛି। ତ ଅପସନ ସି ଆସିବ କରେକ୍ଟ ଆନ୍ସର। କୋଉଟା ଆସିଲା? ଅପସନ ସି ହଉଛି ୟାର କରେକ୍ଟ ଆନ୍ସର। ନେକ୍ସଟ ଯିବା ନମ୍ବର 6। ଚାଲ, ୟାର ଆନ୍ସର ଦିଅ। କ'ଣ କହିଲା? କ୍ୟାଲେଣ୍ଡର କ୍ୱେଶ୍ଚନ ଦିଆହେଇଛି, ପଢିକି ଆନ୍ସର ଦିଅ ସମସ୍ତେ। କହିଲା ଇଫ୍, ଯଦି fifth day of a 30 days month fall Wednesday, ଯଦି କହିଲା ଗୋଟେ ମାସ ଯଦି 30 ଦିନିକିଆ ହେଇଥିବ, ତାର 5 ନମ୍ବର ଦିନ ଯଦି ୱେଡନେସଡେ ହେଇଥିବ, ତାହେଲେ then 15th of next month will be, next ମାସର 15 ତାରିଖ ସିଏ କୋଉ ଦିନ ପଡିବ? ମାନେ ଏଇ ପ୍ରେଜେଣ୍ଟ ମନ୍ଥ କଥା କୁହାଯାଇ ନାହିଁ, ଏଠି କହୁଛି ନେକ୍ସଟ ମାସର 15 ତାରିଖ ସିଏ କୋଉ ଦିନ ହବ ବୋଲିକି ପଚାରିଛି। ହେଲା, ତ ମୁଁ ପ୍ରଥମତଃ କହିବି ଏଇ ଯୋଉ ଦିଆଯାଇଥିବା ମାସଟା କେତେ ଦିନର? 30 ଦିନର। ତ ମୁଁ କହିବି ମାସଟା ହଉଛି 30 ଦିନର। ସେଇ ଭିତରୁ କଣ କହିଲା? 5 ତାରିଖ କୋଉ ଦିନ? ବୁଧବାର ପଡିଥିଲା, ତା ମାନେ 5 ଦିନ ମାଇନସ କରିଦିଅ। କଣ ପାଇଁ? ସେଇ ମାସରେ ଆଉ କେତେ ଦିନ ଥିବ ଆମକୁ ସେଇଟା ଦରକାର। ତ 30ରୁ 5 ଗଲେ ଆସିଗଲା 25। ତ ସେଇ ମାସରେ ସେଟା ଯୋଉ ବି ମାସ ହଉ, ଆଉ 25 ଦିନ ସେଥିରେ ବାକି ଥିବ। ଠିକ ଅଛି, ଆଉ କେତେ ଦିନ ଥିବ ସେଥିରେ? 25 ଦିନ ବାକି ଥିବ। ତାପରେ ନେକ୍ସଟ ମନ୍ଥର କେତେ ତାରିଖ କଥା କହୁଛି ନା 15 ତାରିଖ। ତ ମୁଁ କହିବି ନେକ୍ସଟ ମନ୍ଥର ଏଥିରେ ଆମର 15 ତାରିଖ ମିଶେଇବା। 25ରେ 15 ମିଶେଇଲେ ଆସିଲା କେତେ ନା 40। ଠିକ ଅଛି, ଆଉ 40କୁ 7ରେ ହରଣ ହବ। କଣ ପାଇଁ? 7 ଆମର ସପ୍ତାହକ 7 ଦିନ, ତ ମୁଁ 7ରେ ହରଣ କରିବି। 7ରେ ହରଣ କର, କେତେ ଆସିବ? 7ରେ କାଟିଲେ 7 ପଞ୍ଚା 35, ତ କେତେ ରହିଗଲା? ଭାଗ ଶେଷ ରହିଲା 5। ଏଇଟା ଯୋଉ ରହିଲା ଭାଗ ଶେଷ, ହେଲା କି ନାହିଁ? ତ ଭାଗ ଶେଷ କେତେ ରହିଲା ସେଇଟା ଆମକୁ ଦରକାର। ତ 5 ରହିଲା। ଯୋଉ 5 ଆମର ରହିଗଲା, ସେଇ 5 ଆମର କଣ କରିବାର ଅଛି? ଦିଆଯାଇଥିବା ଯୋଉ ଡେ ରେ ସେଥିରେ ଆମକୁ 5 ମିଶେଇବାର ଅଛି। କେତେ ମିଶେଇବାର ଅଛି? 5। ଯାହା ବଳିଲା ସେଇଟା ମିଶେଇବ, ଏମିତି ନାହିଁ କି 5 ମିଶେଇବ। ରିମାଇଣ୍ଡର ଯାହା ସବୁବେଳେ 7ରୁ କମ ରହିବ, ହେଲା କି ନାହିଁ? ସବୁବେଳେ 7ରୁ କମ ରହିବ। 6, 5, 4, 3, 2, 1, 0, ଏତିକି ହିଁ ରିମାଇଣ୍ଡର ରହିଥାଏ ସବୁବେଳେ। ହେଲା, ତ 5 ମିଶେଇବି ତ କୋଉଟା ଆସିବ? ୱେଡନେସଡେ ରେ 5 ମିଶା, 1, 2, 3, 4 ଆଉ 5 ମିଶା। ୱେଡନେସଡେ ପରେ ଥର୍ସଡେ, ଫ୍ରାଇଡେ, ସଟରଡେ, ସଣ୍ଡେ ଆଉ ମଣ୍ଡେ। ତ ଆନ୍ସର କଣ ଆସିଲା? ମଣ୍ଡେ। ତ ଆନ୍ସର ଆସିବ ମଣ୍ଡେ। କୋଉଥିରେ ଅଛି ଅପସନ? ଅପସନ ସି ରେ ଅଛି। ତ ଅପସନ ସି ଆସିବ କରେକ୍ଟ ଆନ୍ସର। ଆଉ ଏଇ ଟାଇପର କ୍ୱେଶ୍ଚନ ଏବେ 2026ର ରିସେଣ୍ଟର ଏକ୍ସାମ୍ସ ଗୁଡାକରେ ପଚାରୁଛି। ହେଲା, ତ ସେଥିପାଇଁ ମାନିକି ନିଅ କି ଏଇ ଟାଇପ୍ର କୋଶ୍ଚିନ୍ ନିହାତି ଭାବରେ ଆଗକୁ ତମର ଯୋଉ ଏକ୍ଜାମ୍ସ ଆସୁଛି, ତାର ଦେଖିବାକୁ ପାଇବ କନଫର୍ମ। ହେଲା, ନେକ୍ସଟ ଯିବା। ଦେଖ, ମୁଁ କହିବି ଯେଉଁମାନେ ଅନଲାଇନ୍ ପଢ଼ିବା ପାଇଁ ଚାହୁଁଛ, କ'ଣ ପାଇଁ ଅଫଲାଇନ୍ ତ ତାଙ୍କର ପୁଣି ଅଲଗା ଦୁନିଆ ଅଛି। ଅନଲାଇନ୍ ପୁଣି ଆମେ କହିବା କି ଅନଲାଇନ୍ ବି ତ ପିଲା କହିବେ କି ଘରେ ସାର୍ ଆମର ଅସୁବିଧା ଅଛି। ତ ଯେଉଁମାନେ ଅନଲାଇନ୍ ରହିକି ପଢ଼ିବା ପାଇଁ ଚାହୁଁଛ, ମୁଁ କହିବି ଦେଖ, ସୈନିକ 2.0 ସମସ୍ତେ ପରଚେସ୍ କରିକି ପଢ଼ିପାରିବ, ଯୋଉଥିରେ କି ଡିଷ୍ଟ୍ରିକ୍ଟ ପୁଲିସ ପାଇଁ ଆଗରୁ ଯଦି କହିବି ଫରେଷ୍ଟ ଅଫିସର ପାଇଁ ତାଙ୍କୁ ଦିଆହେଇଛି, ଏକ୍ସାଇଜ ପୁଲିସ ପାଇଁ ତାଙ୍କର ମୋକ୍ ଟେଷ୍ଟ ମଧ୍ୟ ଅଛି ସେଥିରେ। ଆଉ ଏବେ ସେଥିରେ ପିଲାମାନେ କ'ଣ କହିବି ନା ଆମର ଡିଷ୍ଟ୍ରିକ୍ଟ ପୁଲିସ ପାଇଁ ମଧ୍ୟ ସେଇ ପିଲାମାନେ କିମ୍ବା ଯେକୌଣସି ନୂଆ ବି ପିଲା ଅଛନ୍ତି, ସେମାନେ ସେଥିରେ ପ୍ରାକ୍ଟିସ ସେସନ୍ସ କରିପାରିବେ। ତ ପ୍ରାକ୍ଟିସ କ୍ଲାସ୍ ଏଇଥିରେ ଆପଣମାନେ ପାଇପାରିବେ। ତା ସହିତ ଥିଓରି ଅଲରେଡି କମ୍ପ୍ଲିଟେଡ୍ ଅଛି, ତ ଥିଓରି ସେସନ୍ ସେଇଥିରେ ଦେଖିପାରିବେ। ଟୋଟାଲ ଥିଓରି ଅଲରେଡି କମ୍ପ୍ଲିଟେଡ୍ ଅଛି, ଏବେ ଆମର ଏଥିରେ ପ୍ରାକ୍ଟିସ ସେସନ୍ ଚାଲିଛି। ତ ଜଲ୍ଦି ଜଲ୍ଦି ଜଏନ୍ ହେଇକି ପ୍ରାକ୍ଟିସ ସେସନ୍ ଦେଖିପାରିବେ। ତା ସହିତ ଡିଷ୍ଟ୍ରିକ୍ଟ କନଷ୍ଟେବଳ OSA ପାଇଁ ମୋକ୍ ଟେଷ୍ଟ ମଧ୍ୟ ସେଇଥିରେ ପାଇଯିବେ। ଲେଟେଷ୍ଟ ପ୍ୟାଟର୍ନର ମୋକ୍ ମଧ୍ୟ ଅଛି। ତ ସବୁ ଜିନିଷ ଇନକ୍ଲୁଡ ରହିବ। କେତେରେ? ମାତ୍ର 799ରେ 2 ଇୟରର ଭ୍ୟାଲିଡ ରହିବ। କେତେ ବର୍ଷ? 2 ବର୍ଷର ଭ୍ୟାଲିଡ ରହିବ। ତ ଅନଲାଇନ ମଧ୍ୟ ସମସ୍ତେ ପଢିପାରିବେ। ୱାନ୍ ଟାଇମ୍ ପେମେଣ୍ଟ କଲେ 2 ବର୍ଷ ଯାଏଁ ଭ୍ୟାଲିଡ ରହିବ, 2 ବର୍ଷ ଯାଏଁ ସମସ୍ତେ ପଢିପାରିବେ। ହେଲା, ନେକ୍ସଟ ଯେଉଁମାନେ ଅଫଲାଇନ ଆସିବ, ଅଫଲାଇନ ଯଦି କହିବି ଏବେ ଦେଖ ପିଲାମାନେ, ନିରାକାରପୁର ଠାରେ ଆମେ ଯଦି କହିବା ଫିଜିକାଲ ତା ସହିତ ରିଟେନ୍ ଏକ୍ଜାମ ପାଇଁ ଆପଣମାନଙ୍କୁ ପ୍ରିପେୟାର କରାହବ। ତା ସହିତ ହଷ୍ଟେଲ, କ୍ୟାଣ୍ଟିନ୍ ସବୁ ଜିନିଷ ଏଥିରେ ଯଦି କହିବି କ'ଣ ନା ଆଭେଲେବଲ ଅଛି। ତ ଆପଣମାନେ ଆସିକି ଅଫଲାଇନ ମଧ୍ୟ କ୍ଲାସେସ୍ କରିପାରିବେ। ହେଲା, କୋଉଠି ଅଛି ଆମର ନା କହିପାରିବା ଅଫଲାଇନ ଅଛି ଆମର ନିରାକାରପୁର ଠାରେ, ଯୋଉଟାକି ଆମର ଭୁବନେଶ୍ୱର ଠାରେ ଅଛି। ତଳେ କଣ୍ଟାକ୍ଟ ନମ୍ବର ଦିଆହେଇଛି ଡେସ୍କ୍ରିପସନରେ, ସମସ୍ତେ କଲ୍ କରିକି ଡିଟେଲ ପଚାରି ପାରିବ କି ତାର ଆଡମିସନ ପ୍ରୋସେସ କ'ଣ, ଆଡମିସନ ଫିସ୍ କେତେ କ'ଣ ଲାଗୁଛି, ସବୁ ଜିନିଷ ଡିଟେଲରେ ପୁରା ପଚାରି ପାରିବ। ହେଲା, ଚલો ଏବେ ଦେଖିବା next. Complete the given analogy. ଦିଆଯାଇଥିବା ଆନାଲୋଜିକୁ କମ୍ପ୍ଲିଟ୍ କରନ୍ତୁ। କମ୍ପ୍ଲିଟ୍ ଏଇ ଆମେ କମ୍ପ୍ଲିଟ୍ କରିବା, ଦେଖିବା କ'ଣ ଆସିବ। 12ରେ ଯଦି କହିବି କେତେ ମଲ୍ଟିପ୍ଲାଏ କଲେ 138 ହବ? 12 ଯଦି କହିବି ଏମିତି ତ ମଲ୍ଟିପ୍ଲାଏ, 12ରେ ଯଦି କହିବା କେତେ ମଲ୍ଟିପ୍ଲାଏ ହଉଛି, 12ର ସ୍କୋୟାର ହଉଛି କେତେ ନା 144, ହେଲା କି ନାହିଁ? ଏ ତ ସ୍କୋୟାର ବି ହେଲା ନାହିଁ, ହେଲା କି ନାହିଁ? 12 ଗୁଣନ 11 କରିବି ତାହେଲେ ବି 132 ହଉଛି। ତ କ'ଣ ହେଇଥିବ? ମୁଁ କହିବି 12ର ଯଦି ଆମେ ସ୍କୋୟାର କରିବା କେତେ ଆସେ? 144। ଠିକ ଅଛି। ଆଉ ମୁଁ କହିବି ଏଇ 12ର ଯଦି ମୁଁ ଅଧା ମାଇନସ୍ କରିବି, 12ର ଅଧା କେତେ ନା 6। ଆଉ ଏଇ 6ଟାକୁ ଯଦି ମୁଁ ଏଥିରୁ ମାଇନସ୍ କରିଦଉଛି ତାହେଲେ କେତେ ହବ? 144ରୁ 6 ଗଲେ ଆସିଲା 138 ଆସିଛି, 138 ଆସିଲା। ତ ମୁଁ କହିବି 10ର ସ୍କୋୟାର କେତେ? 10ର ସ୍କୋୟାର ହଉଛି ଏଥିରେ ଆମର 100। ଆଉ ଏଥିରୁ ଯଦି ମୁଁ 6 ମାଇନସ୍ କରିଦେବି, ତ 6 ମାଇନସ୍ ଏଠି ଯେହେତୁ 6 କରିଥିଲେ, ପିଲା କ'ଣ କରନ୍ତି, ସ୍କୋୟାର ବାହାର କରିଦେଲେ 6 ଡିଫରେନ୍ସ ଅଛି ତ 138 ଆସିଗଲା। ଏଠି ବି 6 ଯଦି ମାଇନସ୍ କରିଦଉଛି ତ 94, ଯୋଉଟା କି ଅପସନରେ ତ ନାହିଁ, ହେଲା କି ନାହିଁ? ତ ଏଠି କେତେ ମାଇନସ୍ ହବ? ମୁଁ କହିଥିଲି ଯେମିତି ଟିକେ ପୂର୍ବରୁ କି ଯୋଉ ନମ୍ବର ଦିଆହେଇଛି ସେ ନମ୍ବରର ଅଧା। ତ ସ୍କୋୟାର କାହାର କରାଯାଇଥିଲା? 10ର। ତ 10ର ଅଧା କେତେ ନା 5। ଆଉ ଏଇଠି 5 ଡିଫରେନ୍ସ ରହିବ, ତ 100ରୁ 5 ଗଲେ କେତେ ନା 95। ତ ଆନ୍ସର ଆସିବ 95। କୋଉଥିରେ ଅଛି? ଅପସନ ସି ଆସିଲା କରେକ୍ଟ ଆନ୍ସର। ତ ଅପସନ ସି ହବ ଆନ୍ସର। ହେଲା, କେତେ ଆସିଲା ନା 95 ଆସିଲା ଆମର ଆନ୍ସର। ତ ନମ୍ବର ସ୍କୋୟାର ହେଇକି ତାପରେ ସେଥିରେ ସେ ନମ୍ବରର ଅଧା ଆମର ମାଇନସ୍ ହେଇଛି। ହେଲା, ନେକ୍ସଟ ଯିବା, କମ୍ପ୍ଲିଟ ଦ ଆନାଲୋଜି। ଏଥିରେ ଆଉ ଗୋଟେ ଆନାଲୋଜି ଦିଆହେଇଛି। ଚାଲ ନେକ୍ସଟ କମ୍ପ୍ଲିଟ କର। ୟାକୁ କ'ଣ କହିଛି ପଢ ପ୍ରଥମେ କି କେମିତି ଆମେ ତାକୁ ଡିଫାଇନ କରିବା, କେମିତି ବାହାର କରିବା। ଚାଲ ଦେଖ, ବାହାର କର, କୋଉଟା ଆନ୍ସର ହବ? ଅପସନ ଦିଆହେଇଛି 20, 26, 12, 3। କୋଉଟା ହବ ଆନ୍ସର? କହିଲେ 126 କୁ କ'ଣ କରିବି ଯେ 9 ହବ? 9ରେ ଯଦି ମୁଁ ମଲ୍ଟିପ୍ଲାଏ କରିବି କେତେ ହବ? କେତେରେ ଯାଇପାରିବ 126? କିଛି କେତେ ପଣିକିଆରେ ଅଛି କି? କେତେ ଆସିବ ଯଦି ମୁଁ 9ରେ ହରଣ କରିବି? ସପୋଜ ଆମେ କହିବା 12, 126, ତାକୁ ଯଦି 9ରେ ହରଣ କରିବ, 9ରେ କାଟିଲି ତ 9 1 9। ଆଉ କେତେ ରହିଲା? ଆଉ ରହିଲା ଆମର କେତେ? କେତେ ରହିଲା? 3। ତ ଆମେ କହିବା 36, 9 ଚଉ 36, ତ 14 ଆସିଗଲା, 14ରେ କଟୁଛି। ତ ୟାକୁ ଯଦି ମୁଁ ସେମିତି ହିଁ କରିବି, କେତେର ନା 9ରେ ହରଣ କରିବା, ତ 9ରେ କାଟିଲେ 9 1 9, ତାପରେ ରହିଲା 12। ଆଉ ଯିବାର ଚାନ୍ସ ନାହିଁ। ଏଇଠି ତ ହେଲା ନାହିଁ, କେମିତି କରିବା? ଏଇଟା ତ ଯିବାର ଚାନ୍ସ ନାହିଁ। ଯଦି ମୁଁ 14ରେ କାଟିବି, ହେଲା କି ନାହିଁ? 14ରେ ବି କଟିବାର ନାହିଁ, ହେଲା କି ନାହିଁ? 14 ସତା 98, ଏଠି ବି 4 ବଳି ଯାଉଛି। ତ କ'ଣ କରାହବ ଏଠି? କ'ଣ କରାହବ? ମୁଁ କହିବି ଦେଖ, ଏଇଠି ସିଧା ସଳଖ, ଏଠି କିଛି ନାହିଁ, ବହୁତ ହିଁ ସିମ୍ପଲ। ଆନାଲୋଜି କହିଲି ନା, ସେ ନମ୍ବର ଏମିତି ଖେଳେଇବ ବୁଝିପାରିବନି। ଏଠି କ'ଣ କହିଲା? 1 + 2 + 6 ମିଶେଇଲେ କେତେ ନା 9, ଯୋଉଟା କି ଦିଆହେଇଛି ହେଇଛି। ମୁଁ କହିବି ଏଠି 102, ୟାକୁ ଆମେ ମାଇନସ୍ କରି ଯଦି କହିବା 1 + 0 + 2 କେତେ ଆସିବ? 3। ତ ଆନ୍ସର ଆସିଲା 3। କୋଉଥିରେ ଅଛି? ଅପସନ ଡି ରେ। ତ ଅପସନ ଡି ଆସିଲା ଆମର କରେକ୍ଟ ଆନ୍ସର। ବାସ୍, ତିନିଟା ନମ୍ବରକୁ ମିଶାଅ, ମିଶେଇଲେ ଆନ୍ସର ସରିଲା, ଆଉ କିଛି ନୁହଁ।
ବୁଝିଲା ଏଇଟା? ଚାଲ, ନେକ୍ସଟ ଯିବା। ନମ୍ବର 9 କଣ କହିଲା? ନମ୍ବର 9 ଦେଖ, ବ୍ଲଡ ରିଲେସନ କ୍ୱେଶ୍ଚିନ୍ ଦିଆହେଇଛି। କହିଲା ରବିନ is, Robin ହଉଛି କିଏ ନା ମୋର, ମାନେ ଯିଏ କହୁଛି ସେ କହିଲା ରବିନ ହଉଛି ମୋର ମାଙ୍କର ଓନ୍ଲି ବ୍ରଦର, ମୋ ମାଙ୍କର ଏକମାତ୍ର ଭାଇ ମାନେ ମୋର ମାମୁଁ, ଠିକ ଅଛି। ତ ମୋ ମାଙ୍କର ଓନ୍ଲି ବ୍ରଦର, ତ ଫାର୍ଷ୍ଟ ତ ଲେଖିବି ମାଇ ସେଲ୍ଫ, ନିଜେ ମୁଁ, ପ୍ଲସ୍ ମାଇନସ୍ କିଛି ବି ହେଇପାରେ, ଜେଣ୍ଡର ନ୍ୟୁଟ୍ରାଲ ଅଛି, ଠିକ ଅଛି। ତ ମାଇ ମଦର, ମୋର ମାଙ୍କର, ତ ଆସିଲା ମଦର, ଠିକ ଅଛି। ମୋ ମାଙ୍କର ଓନ୍ଲି ବ୍ରଦର, ଏକମାତ୍ର ଭାଇ ମାନେ କଣ କହିବ? ମାମୁଁ, ଠିକ ଅଛି। ଓନ୍ଲି ବ୍ରଦର୍ସ ୱାଇଫ, ମାମୁଙ୍କର ସ୍ତ୍ରୀ, ତାଙ୍କର ୱାଇଫ ମାନେ ମାଇଁ, ଠିକ ଅଛି। ୱାଇଫଙ୍କର ଫାଦର ଇନ୍ ଲ, ୟାଙ୍କର ଶ୍ୱଶୁର ମାନେ ଆମେ କହିପାରିବା ଆମ ମାଙ୍କର ବାପା ଯିଏ ରହିବେ ତାଙ୍କୁ ସିଏ ଶ୍ୱଶୁର କହିବେ, ହଁ କି ନାହିଁ? ଏଠି କଣ କହିବି? ଏଇ ଦି ଜଣ ପରସ୍ପର ଦି ଭାଇ ଭଉଣୀ ଅଛନ୍ତି। ୟାଙ୍କର ଯୋଉ ମ୍ୟାରେଜ କରିଛନ୍ତି ସ୍ତ୍ରୀ ଜଣକ, ଇଏ କାହାକୁ ଆମର ଫାଦର ଇନ୍ ଲ କହିବେ? ଏଇ ଦି ଭାଇ ଭଉଣୀଙ୍କର ବାପାଙ୍କୁ ଫାଦର ଇନ୍ ଲ, ଶ୍ୱଶୁର ବୋଲି କହିବେ, ହେଲା। ତ ୱାଇଫ ଫାଦର ଇନ୍ ଲ, ଯୋଉ ମାଇଙ୍କର ଶ୍ୱଶୁର ମାନେ ମୋର ଯିଏ ଦାଦା, ତାଙ୍କର ଗ୍ରାଣ୍ଡସନ୍, ତାଙ୍କର ଗ୍ରାଣ୍ଡସନ୍, ତାଙ୍କର ଗ୍ରାଣ୍ଡସନ୍ ମାନେ ଏଇଠି ଆସିଯିବ ଗ୍ରାଣ୍ଡସନ୍। ଆମେ କହିପାରିବା ଗ୍ରାଣ୍ଡସନ୍ ମାନେ ଏଇଠି ଆସିବ ରବିନ, ଆଇଦର ଏଇଠି ଆସିପାରେ, ହେଲା କି? ୟାଙ୍କର ନାତି କେମିତି ହେଇପାରିବ? ଏଇଠି ଥିଲେ ନାତି ହେଇପାରିବ, ନହେଲେ ୟାଙ୍କର ଯଦି ପୁଅ ହବ ତାହେଲେ ମଧ୍ୟ ସେ ନାତି ହେଇପାରିବ। ଦିପଟ ସାଇଡର ହେଇପାରିବ। ଆଇଦର ମୋ ମାଙ୍କର ଆଉ ଗୋଟେ ପୁଅଟେ ଅଛି ତ ସେ ମୋର ଭାଇ ହେଇପାରିବ, କିମ୍ବା ମୋର ମାମୁଙ୍କର ପୁଅ ହେଲେ ବି ସେ ନାତି ହେଇପାରିବ। ଦିଟା ସାଇଡର ନାତି ହେଇପାରିବ, ହେଲା। ପଚାରିଛି କଣ? How is Robin related to me? ମୋର ରବିନ କଣ ହବ? ଆଇଦର ବ୍ରଦର ଥିବ ଆନ୍ସର, ହେଲା, ନହେଲେ ଯଦି ମାମୁଙ୍କର ପୁଅ ତାହେଲେ କଜିନ ଆନ୍ସର ଥିବ। କଣ ପାଇଁ ନା ଏଇଟା ପର୍ଟିକୁଲାର ଆମକୁ ଜଣା ନାହିଁ। ଅପସନ ଦେଖିବା କୋଉଟା ଆନ୍ସର ହବ। ସନ୍, ଡଟର, କଜିନ, ଆଣ୍ଟ ଦିଆହେଇଛି, ତ ଅପସନ ସି ଆସିଲା ଆନ୍ସର, କଜିନ। ଇଏ ବ୍ରଦର ହବା ନାହିଁ ନା ରବିନ ଏଇଠି ଆସିବ ନାହିଁ। ରବିନ ଆସିଲା କଣ? ଆମର ମାମୁଙ୍କର ପୁଅ ହଉଛି ରବିନ, ମାନେ ମୋର ମାଙ୍କର ଭାଇ ମାନେ ମାମୁଁ, ମାମୁଙ୍କର ସ୍ତ୍ରୀ ମାନେ ମାଇଁ, ମାଇଙ୍କର ଶ୍ୱଶୁର ମାନେ ଯିଏ ମୋର ଅଜା, ଅଜାଙ୍କର ନାତି ହଉଛି ରବିନ, ମାନେ ନାତି ଏଇଠି ହବ। ହେଲେ ଏଇ ନାତି ଆମର କଣ ହେଲା ନା ନାତି ହେଇଗଲା, ଅଜା ନାତି ହେଲେ, କିମ୍ବା ଏଇଠି ହେଇଥିଲେ ହେଇଥାନ୍ତା। କିନ୍ତୁ ସେ ଜାଣିକି ଦିଆହେଇଛି ରିଲେସନରେ ବ୍ରଦର ଦିଆ ହେଇନାହିଁ ଅପସନରେ। ତା ମାନେ ମୋର ଭାଇ ସେ ନୁହଁ, ମୋ ମାମୁଙ୍କର ପୁଅ ମାନେ ମାମୁଁ ପୁଅ ଭାଇ ହବ ସେ, ହେଲା। ତ ଆନ୍ସର କଣ ଆସିଲା? ଅପସନ ସି ଆସିଲା ଆମର କରେକ୍ଟ ଆନ୍ସର। ହେଲା ଏତିକି? ଚલો, ବହୁତ ବଢିଆ। ନେକ୍ସଟ ଯିବା number 10। All 29 people are standing in a row facing north. ଠିକ ଅଛି। ତ ଟୋଟାଲ କେତେ ଦିଆହେଇଛି? ଟୋଟାଲ ଗୋଟେ ଧାଡ଼ିରେ 29 ଜଣ ଅଛନ୍ତି। ସପୋଜ ଭାବିନିଅ ଗୋଟେ ଧାଡ଼ିରେ 29 ଜଣ ଅଛନ୍ତି। ଏ ଧାଡ଼ିରେ ଟୋଟାଲ 29 ଜଣ ରହିବା କଥା, ଠିକ ଅଛି। ଇଏ ଲେଫ୍ଟ ସାଇଡ ହେଲା, ଆଉ ଇଏ ଆସିଲା ଆମର ରାଇଟ ସାଇଡ, ହେଲା। ଲେଫ୍ଟ ଆଉ ରାଇଟ ହେଇଗଲା, ଠିକ ଅଛି। What is the rank of Prem from the right? ତ ପ୍ରେମର କିଛି ରାଙ୍କ ଦିଆହେଇଥିବ। Prem is 19 from the left. ତ ମୁଁ କହିବି ଲେଫ୍ଟ ରୁ ଯେତେବେଳେ ଗଣିବି, ଏଇ ଜାଗାରେ ପ୍ରେମ ଥିବ, ଯାହାର ରାଙ୍କ ହଉଛି କେତେ ନା 19 ନମ୍ବର। ପିଲାମାନେ, ଲେଫ୍ଟ ସାଇଡ ରୁ ପ୍ରେମର ରାଙ୍କ ହଉଛି 19 ନମ୍ବର। ସେ କଣ କହିଲା? ଲେଫ୍ଟ ସାଇଡ ରୁ ପ୍ରେମର ରାଙ୍କ ହଉଛି 19 ନମ୍ବର। ପଚାରିଛି କଣ? What is the rank of Prem from the right? Right side ରୁ ତାର ରାଙ୍କ ଟି କେତେ, ଏଇଟା ଆମକୁ ପଚାରିଛି। କେତେ ଆସିବ ନିଶ୍ଚୟ ବାବୁ? କେତେ ହବ? କେତେ ହବ? ହେଲା, ତ ଅପୋଜିଟ ସାଇଡ ରୁ ରାଙ୍କ ପଚାରିଛି। ଅପୋଜିଟ ସାଇଡ ଯଦି ଆମେ ରାଙ୍କ କହିବା ତ କେମିତି ଆସିଥାଏ? ତାର ଫର୍ମୁଲା ଅଛି ଟୋଟାଲ ମାଇନସ୍ ଗିଭେନ୍ ରାଙ୍କ, ମାନେ ପ୍ରେମର ଯୋଉ ରାଙ୍କ ଆମକୁ ଜଣା ଅଛି ସେଇଟା ମାଇନସ୍ କରିବି, ତା ସହିତ ପ୍ଲସ୍ 1 ଥାଏ। ତ ଟୋଟାଲ ହଉଛି କେତେ ନା 29। 29 ଯଦି ମୁଁ ମାଇନସ୍ କରିବି 19 ଆଉ ମିଶେଇବି 1, ତ କେତେ ଆସିବ? 29ରେ 1 ମିଶିଲେ 30, ଆଉ 30 ଯଦି ମୁଁ 19 ମାଇନସ୍ କରୁଛି ତାହେଲେ ଆସିବ କେତେ? 11। ତ ଆନ୍ସର ଆସିବ 11, ହେଲା କି ନାହିଁ? ଆନ୍ସର ଆସିବ 11, ହେଲା। ତ ଅପସନ କୋଉଟା ହବ? ଅପସନ ବି ହବ ୟାର କରେକ୍ଟ ଆନ୍ସର। ଅପସନ ବି ହବ ୟାର କରେକ୍ଟ ଆନ୍ସର। ମତେ କୁହ, ଟୋଟାଲ ଧାଡ଼ିରେ କେତେ ବସିବା କଥା? 29 ଜଣ। ଯଦି ପ୍ରେମ ଏଇ ଜାଗାରେ 19 ଅଛି, ତ ତାପରେ ଆଉ 10 ଜଣ ବସିବେ, ତାହେଲେ 29 ହବ, ହଁ କି ନାହିଁ? ଇଏ ଯଦି 19 ନମ୍ବର ଲେଫ୍ଟ ସାଇଡ ରୁ ଟୋଟାଲ 29 ବସିବା କଥା, ଇଏ ଯଦି 19 ହେଲା, 19ରେ 10 ମିଶେଇ ବେଲେ ଯାଇକି 29 ଜଣ ବସିବା। ତା ମାନେ ପ୍ରେମର ରାଇଟ ସାଇଡରେ 10 ଜଣ ବସିଛନ୍ତି, ତ ଏଠି 10 ଜଣ ଅଛନ୍ତି। ପୁଣି ପ୍ରେମକୁ ଆଉଥରେ ମିଶେଇବି ରାଇଟ ସାଇଡରୁ, ତ 10 ଜଣଙ୍କ ପରେ ପ୍ରେମ ଆସିବ, ମାନେ 11 ନମ୍ବର ଥିବ। ତ ଆନ୍ସର କେତେ ଆସିବ? 11 ନମ୍ବର। ସିମ୍ପଲି ବି ଦେଖିପାରିବ କି 11 ନମ୍ବର ଆନ୍ସର ହେଲା। ଚାଲ, ନେକ୍ସଟ ଯିବା। କୌଣସି କ୍ୱେଶ୍ଚିନ୍ ଡାଉଟ୍ ରହିଲେ ପିଲାମାନେ ନମ୍ବର ଦିଆହେଇଛି, କୌଣସି ଡିଟେଲ୍ସ ଯାହା ବି ଜାଣିବାର ଅଛି ତଳେ ନମ୍ବର ଦିଆହେଇଛି, କଲ୍ କରିକି ସଫିସିଏଣ୍ଟଲି ପଚାରି ପାରିବ, ହେଲା। Next question.
If plus and division are interchanged and minus and multiply are interchanged, then what will come in the place of question mark? Question mark ଜାଗାରେ କେତେ ଆସିବ? ଚାଲ, ଏଇଟା ଆମେ ବାହାର କରିବା। ଆଗ ସଲ୍ଭ କର, କେତେ ଆସିବ ସଲ୍ଭ କର। ଖାତା ପେନ୍ ଟିକେ ଧର, ସଲ୍ଭ କର, କେତେ ଆସିବ। ସମସ୍ତେ ନିହାତି ଭାବରେ ରିଜନିଂ ମ୍ୟାଥ କ୍ଲାସ କରୁଛ ମାନେ ଖାତା ପେନ୍ ନିହାତି ଦରକାର। କଣ କହିଲା? ପ୍ଲସ୍ ଆଉ ଡିଭିଜନ ଦିଟା ପିଲାମାନେ ଚେଞ୍ଜ ହବ। ତ ଯୋଉ ଜାଗାରେ ପ୍ଲସ୍ ଅଛି ଡିଭିଜନ, ଡିଭିଜନ ଜାଗାରେ ପ୍ଲସ୍ ଆସିଲା, ଠିକ ଅଛି। ତାପରେ ମାଇନସ୍ ଆଉ ମଲ୍ଟିପ୍ଲାଏ ପରସ୍ପର ଚେଞ୍ଜ ହବ। ତ ମଲ୍ଟିପ୍ଲାଏ ଜାଗାରେ ମାଇନସ୍, ମାଇନସ୍ ଜାଗାରେ ମଲ୍ଟିପ୍ଲାଏ, ବାସ୍ ଏତିକି ଜିନିଷ କରିବାର ଅଛି, ହେଲା। ତ ଇକ୍ୱେସନ ମୁଁ ଆଉଥରେ ଲେଖି ଦଉଛି, ତମେ କେବେ ବି ଲେଖିବନି ଏକ୍ଜାମରେ, ଡାଇରେକ୍ଟ ସଲ୍ଭ କରିବ। 15 minus 2 multiply 48 divided by 4 plus 5। ବାସ୍ ଏତିକି ସଲ୍ଭ କରିବାର ଅଛି, ହେଲା। ଆକୁ ସଲ୍ଭ କରିବା, ଠିକ ଅଛି। ଆଗ ହୁଏ ହରଣ। ମୁଁ ଯଦି କହିବି ଲାଇଭ୍ କ୍ଲାସେସ୍ କିମ୍ବା ଯଦି କହିବି ଥିଓରି ସେସନ୍ସ, ସମସ୍ତଙ୍କୁ ୟୁଟ୍ୟୁବରେ କହିଦେଇଛି ଅଲରେଡି। ମ୍ୟାଥମେଟିକାଲ ଅପରେସନ ଅଲରେଡି କ୍ଲାସେସ୍ ଅଛି, ବଡମାସ ରୁଲରେ ସଲ୍ଭ କରିବାର ଥାଏ। 4 ଯଦି କାଟିବି ତାହେଲେ 12 ଚଉକୁ 48, ତ ଇଏ 12 ଆସିଲା, ଠିକ ଅଛି। ତାପରେ ଏତିକି ସରିଲା। ଏବେ ଦେଖିବା, ଯାହା ରହିଲା ଲେଖିଦିଅ। 15 ମାଇନସ୍ 2 ଗୁଣନ 12 ପ୍ଲସ୍ 5, ହରଣ ସରିଲା। ଏବେ ପିଲାମାନେ ଗୁଣନ ପାଳି। 12 ଗୁଣନ 2 24, ଆଉ ଏଠି ମାଇନସ୍ ଅଛି ମାନେ ମାଇନସ୍ ଆସିବ। ତ 15 ମାଇନସ୍ 24 ଆଉ ପ୍ଲସ୍ ଆସିଲା 5, ଠିକ ଅଛି, ହେଲା କି ନାହିଁ? ତ ଏବେ ଆସିଲା ପ୍ଲସ୍ ଆସିଲା 5, ଠିକ ଅଛି, ଏତିକି ହେଇଗଲା। ତାପରେ ମିଶେଇବି, 15ରେ 5 ମିଶେଇଲେ କେତେ ନା 20, ଠିକ ଅଛି। ଆଉ ମାଇନସ୍ ହବ କେତେ ନା 24। 20ରୁ 24 ଗଲେ କେତେ ନା 4, ଆଉ ଯୋଉଟା ଆସିବ ମାଇନସରେ। କଣ ପାଇଁ? ବଡ ସଂଖ୍ୟା ଆଗରୁ ଯୋଉଟା ଥାଏ ସବୁବେଳେ ତାକୁ ହିଁ ଡିନୋଟ କରାଯାଏ। ତ ଏଠି ବଡ ସଂଖ୍ୟା ହଉଛି 24, 24 ଆଗରୁ ମାଇନସ୍ ଅଛି ମାନେ ଆନ୍ସର ଆସିବ ମାଇନସରେ, ହେଲା। ତ ଆନ୍ସର ଆସିବ -4, ହେଲା। ତ କହିବି 12 ଚଉ 48, ତ 12 ଦୁଗୁଣ 24, ତ 24 ରହିଲା, ଠିକ ଅଛି। 15 5 ମିଶିଲେ 20, 20ରୁ ଯଦି 24 ଗଲା ତ 4 ରହିବ, ତା ମାନେ ଅପସନ ବି ହଉଛି କରେକ୍ଟ ଆନ୍ସର, ହେଲା। ଚଲ ନେକ୍ସଟ ଯିବା। ଆଉ ଏଠି ଦେଖ, ଅପସନ ଭୁଲ କରିବା ପାଇଁ ସଫିସିଏଣ୍ଟ ଦିଆହେଇଛି, 4 ମଧ୍ୟ ଦିଆହେଇଛି। ଯଦି ଚାହିଁବ ତ ସିଧାସଳଖ 4 ଜାଣିଛ, 24ରୁ 20 ଗଲେ 4, ତ 4 ମାରିଦେଇକି ପଳେଇବ, ହେଲା କି ନାଇଁ? ନେକ୍ସଟ ଯିବା। Number 12. Seven people A B C D E F G are sitting in a row, ଗୋଟେ ଧାଡ଼ିରେ, ଫେସିଂ ନର୍ଥ, ନର୍ଥ କୁ ଫେସିଂ, ଠିକ ଅଛି। ଗୋଟେ ଧାଡ଼ିରେ ସାତ ଜଣ ବସିବା କଥା, ତ ସାତ ଜଣଙ୍କୁ ବସେଇବା। ଏକ ଏଠି ଲେଫ୍ଟ ହ୍ୟାଣ୍ଡ ଥିବ, ସେଠି ରାଇଟ ହ୍ୟାଣ୍ଡ ଥିବ, ଠିକ ଅଛି। 1, 2, 3, 4, 5, 6 ଆଉ 7। ଇଏ ଆସିଲା ତାଙ୍କର ରାଇଟ ହ୍ୟାଣ୍ଡ ଏଣ୍ଡ ଇଏ ଆସିଲା ତାଙ୍କର ଲେଫ୍ଟ ହ୍ୟାଣ୍ଡ, ଠିକ ଅଛି। ଦିଟା ଏଣ୍ଡ ଥାଏ ନିହାତି ଭାବରେ। ଗୋଟେ ପେନ୍ ଧରୁଛ, ଗୋଟେ ପେନସିଲ ଧରୁଛ, କୌଣସି ବି ଜିନିଷର ଦୁଇଟା ହିଁ ଏଣ୍ଡ ଥାଏ, ମଝିରେ ଗୋଟେ ପୁଣି ଗୋଟେ ଏଣ୍ଡ ଆସେ କି ନାଇଁ ନା? ଠିକ ଅଛି, ଦେଖିବା। ଓନ୍ଲି କେବଳ ଚାରି ଜଣ ବ୍ୟକ୍ତି sit to the right of B। ବି ର ରାଇଟ ରେ କେବଳ ଚାରି ଜଣ ବସିବା କଥା, ହେଲା। ତ ମୁଁ କହିବି ବି ର ରାଇଟ ସାଇଡ ରେ କେବଳ ଚାରି ଜଣ ବସିବା କଥା, ତା ମାନେ ବି କୁ ଏଇଠି ବସେଇବି, ତାହେଲେ ଯାଇକି ତାର ରାଇଟ ସାଇଡ ରେ 1, 2, 3 ଆଉ ଚାରି ଜଣ ବସି ପାରିବେ। କେବଳ ଚାରି ଜଣ ବସିବା କଥା କହିଲା, ଠିକ ଅଛି। ତାପରେ only four people sit to the left of E। ଏଇଠି ମଧ୍ୟ କହିଲା କି ଇ ର ଲେଫ୍ଟ ରେ ମଧ୍ୟ ଚାରି ଜଣ ବସିବା କଥା, ଠିକ ଅଛି। ତ ଇ ର ଲେଫ୍ଟ ରେ 1, 2, 3, 4, ମାନେ ଏଇଠି ଇ ଥିବ, ତାହେଲେ ଯାଇକି ଇ ର ଲେଫ୍ଟ ରେ 1, 2, 3, 4, ଚାରି ଜଣ ବସିବେ, ହେଲା। ତାପରେ F sits to the right of D but left of B। କଣ କହିଲା ନା F ବସିଥିବ to the right of D, D ର ରାଇଟ ରେ F ଥିବ କିନ୍ତୁ B ର ଲେଫ୍ଟ ରେ F ଥିବ। ଏଠି ବଟ୍ ଲାଗିଛି, ଏଣ୍ଡ ଅର୍ ବଟ୍ ଲାଗିଥାଏ କାହା ପାଇଁ? ଫାର୍ଷ୍ଟ ପର୍ସନ ପାଇଁ। ତ ଆମେ କହିପାରିବା ଫାର୍ଷ୍ଟ ପର୍ସନ କିଏ? F ଅଛି। ତ F ଯଦି କହିବି ରାଇଟ ସାଇଡ D ର ଥିବ କିନ୍ତୁ ଲେଫ୍ଟ ଥିବ B ର, ତ B ର ଲେଫ୍ଟ ରେ F ଆଉ D ର ରାଇଟ ରେ F, ତିନି ଜଣଙ୍କ ପାଇଁ ଜାଗା ସରିଲା, ହେଇଗଲା। ତାପରେ C ବସିଥିବ third to the left of G, G ର ଥାର୍ଡ ଲେଫ୍ଟ ରେ। ମୁଁ କହିବି ଏଠି G ବସିବ, ତାହେଲେ ତାର ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ ଲେଫ୍ଟ ରେ C ବସିବ। ତ ଆଉ କିଏ ରହିଗଲା? A ନାହିଁ ବୋଧେ, ତ ଏଠି A ଆସିବ। ବାସ୍ ସରିଲା ସମସ୍ତଙ୍କର। ପଚାରିଲା how many people sit to the left of A? A ର ଲେଫ୍ଟ ରେ କେତେ ଜଣ ଅଛନ୍ତି? ତ ଗଣି ଦିଅ ସମସ୍ତେ। A କୁ ଛାଡ଼ିଦେଲେ 1, 2, 3, 4, 5, ପାଞ୍ଚ ଜଣ ତାର ଲେଫ୍ଟ ସାଇଡ ରେ ବସିଛନ୍ତି। ତ ଆନ୍ସର ଆସିବ 5, ଯୋଉଟା କି ଅପସନ ବି ରେ ଅଛି। ତ ଅପସନ ବି ହବ ଏହାର କରେକ୍ଟ ଆନ୍ସର, ହେଲା। କେତେ ଜଣ ନା ପାଞ୍ଚ ଜଣ ବସିଛନ୍ତି, ହେଲା। ଚଲ ନେକ୍ସଟ ଯିବା। Number 13. In a certain code language ପିଲାମାନେ ଦିଆହେଇଛି ଡାଇଟ୍, ମାନେ DYT ଦିଆହେଇଛି ଅବଭିୟସଲି। ତ ୟାକୁ ଲେଖା ହେଇଛି W B ଆଉ G। ପଚାରିଲା how will cry, ତ C R Y, cry ର କୋଡ କେତେ ହବ ବୋଲିକି ପଚାରିଛି। କେତେ ହବ ଆମେ ବାହାର କରିବା, କେତେ ହବ? ଯଦି ମିଶେଇବି କମେଇବି କିଛି ତ କରିପାରିବି, ହେଲା କି ନାହିଁ? ମୁଁ କହିବି ମିଶା ଫାର୍ଷ୍ଟ, ଯଦି କମେଇବି D ରୁ W କେତେ କମିଲା ନା -7।
Y ପରେ B, Y ପରେ Z A B, ତ +3। ଆଉ T ରୁ ନେଇକି G ଯାଏ, ତ ଆମେ କହିପାରିବା କେତେ ବଢିଲା ନା 7, ଆଉ ଇଏ ଆସିଲା 20, 7 6 13, ଇଏ 13 ବଢିଲା। ତ ଡିଫରେନ୍ସ ଅଲଗା। ଏଇଠି କହିବି ଫାଷ୍ଟ 7 କମିବ, ତ ଇଏ 3, 3 ରୁ ଯଦି କହିବି ଏଠି କି ଆସିଲା ଆମର V ଆସିବ, କିନ୍ତୁ V ର ଅପସନରେ ନାହିଁ, ହେଲା କି ନାହିଁ? V ର ତ ଅପସନ ହିଁ ନାହିଁ। ତ ଏଇଠି କଣ ଜାଣିପାରିବ ଦେଖ, ଗୋଟେ ଜିନିଷ ମୁଁ କହିବି କି ଅପୋଜିଟ ପେୟାର କରିକି ଦେଖ। D ର ଅପୋଜିଟ ପିଲାମାନେ କିଏ? W, ଠିକ ଅଛି। ତ D ପାଇଁ ଦିଆହେଇଛି ତାର ଅପୋଜିଟ ପେୟାର W। Y ର ଅପୋଜିଟ କିଏ ନା B, ଆଉ T ର ଅପୋଜିଟ ପେୟାର କିଏ ନା G। GT road boy ଆଉ ଆମେ ଡ୍ୟୁ ବୋଲିକି ମନେ କରିଥାଉ। ତ ଏଠି ବି କହିବି କ୍ରାଏ, C ର ଅପୋଜିଟ କିଏ ନା X, R ର ଅପୋଜିଟ କିଏ ନା I, ଆଉ Y ର ଅପୋଜିଟ କିଏ ନା B। ଏଠି ତ ଅଲରେଡି Y ପାଇଁ B ଦିଆ ହେଇଛି, ତ C R Y ର ଆସିବ X I B। X I B ଅଛି ଅପସନ A ରେ, ତ ଅପସନ A ଆସିବ କରେକ୍ଟ ଆନ୍ସର। କୋଉଟା ଆସିଲା? X I B। ହେଲା ସମସ୍ତଙ୍କର। ତ କଣ ହେଲା ନା ଅପୋଜିଟ ପେୟାର ସମସ୍ତଙ୍କର ଫର୍ମେସନ ହେଇଛି। ତ ଗୋଟେ ହୋମୱାର୍କ ମୁଁ ଏଇଥିରେ ସମସ୍ତଙ୍କୁ ଦେବି, ହେଲା କି ନାହିଁ? ହୋମୱାର୍କ ରହିବ ସମସ୍ତଙ୍କ ପାଇଁ, ହେଲା। ସେଇ ଟାଇପର ଗୋଟେ କ୍ୱେଶ୍ଚିନ୍ ଦଉଛି ହୋମୱାର୍କ, ଦେଖିବା। ଆମେ କହିପାରିବା ହୋମୱାର୍କ କଣ ରହିବ। ଯଦି ମୁଁ ଏଠି ଲେଖିଲି ପାର୍ଟି, ଯୋଉଟା କି ସମସ୍ତଙ୍କୁ ଦରକାର, ହଁ କି ନାଇଁ? ଜବ୍ ଫବ୍ ପାଇଲେ ପାର୍ଟି ଫାର୍ଟି ତ କରୁଥିବ। ତ ପାର୍ଟିର ଯଦି କହିବି କୋଡ କଣ ଆସିବ, ପାର୍ଟିର କୋଡ କଣ ଆସିବ, ନିହାତି ଭାବରେ ମତେ ସମସ୍ତେ କମେଣ୍ଟ କରିକି କହିବ। ନିହାତି ଭାବରେ କମେଣ୍ଟ କରିକି ମତେ ଜଣେଇବ ଆନ୍ସର। କେମିତି ଆନ୍ସର ଜଣେଇବ ନା ନମ୍ବର 13, 13 ର ଏକ୍ସଟ୍ରା ହୋମୱାର୍କ ଏକ୍ଜାମ୍ପଲ ଦେଇପାରିବ, ଆଉ ତାର ଆନ୍ସର ପାର୍ଟି ପାଇଁ ଲେଖିବ, କୋଡ କେତେ ଆସିଛି ସେଇଟା ରିପ୍ରେଜେଣ୍ଟ କରିବ। ନିହାତି ଭାବରେ ସମସ୍ତେ କମେଣ୍ଟରେ ରିପ୍ଲାଏ ବ୍ୟାକ୍ ମିଳିବ ନିହାତି ଭାବରେ, ହେଲା। ଚલો ନେକ୍ସଟ ଯିବା। If କଣ କହିଲା ଦେଖ, 14 number question, if all the letters are in English alphabet are written in an odd numerical value। କଣ କହିଲା? ଆମର ଇଂଲିଶ ଆଲଫାବେଟ ରେ ଯାହା ବି ଆମର ଲେଟର୍ସ ରହିଲା, ଯାହା ବି ମାନେ କଣ ଆଉ 100 200 ତ ନାହିଁ, 26ଟା ହିଁ ଅଛି। ତ 26ଟା ଲେଟରକୁ ସେ କଣ କରିଛି ନା ସମସ୍ତଙ୍କୁ କଣ କହିଲା ଏଥିରେ ନା ଅଡ ନମ୍ବରର ଭ୍ୟାଲ୍ୟୁ ଦିଆହବ, ମାନେ ସମସ୍ତଙ୍କୁ ଅଯୁଗ୍ମ ସଂଖ୍ୟାର ଭ୍ୟାଲ୍ୟୁ ଦବ, ମାନେ 1, 3, 5, 7, 9, 11, 13, 15, 17, 19 ଏମିତି ହେଇକି ସମସ୍ତଙ୍କୁ ଅଯୁଗ୍ମ ମାନେ ଯୁଗ୍ମ ମାନେ 2, 4, 6, 8, 10 ଏମିତି ଆସିବା କଥା ନୁହଁ ବିଲକୁଲ ବି, ସମସ୍ତଙ୍କୁ ଅଡ ନମ୍ବର ଦବ, ଠିକ ଅଛି। ଏଠି ଅଲରେଡି ରିପ୍ରେଜେଣ୍ଟ କରାହେଇଛି A equal to 1, B ଯଦି 3 ହୁଏ, C ଯଦି 5 ହୁଏ ଆଉ Z ଯଦି 51 ହୁଏ, ତାହେଲେ କଣ ହବ ବୋଲି ସେ କହିଛି, ହେଲା। ତ ଦେଖିବ କଣ ପଚାରିଲେ, then what is the total value of the letters, କଣ କହିଲା ହାଇଭ୍ସ, ଠିକ ଅଛି। ତ ୟାର ଟୋଟାଲ ଭ୍ୟାଲ୍ୟୁ କହିଲା H E I V ଆଉ S, ୟାର ଟୋଟାଲ ଭ୍ୟାଲ୍ୟୁ କେତେ ଆସିବ, ଯୋଗଫଳ ପଚାରିଛି। ତ ଫାଷ୍ଟ ତ ତାଙ୍କର ପ୍ଲେସ୍ ଭ୍ୟାଲ୍ୟୁ ବାହାର କରିବା, ହେଲା କି ନାହିଁ? H ପାଇଁ ଅଡ ନମ୍ବର, ଏଠି ସମସ୍ତଙ୍କର ଅଯୁଗ୍ମ ସଂଖ୍ୟା, ତ H ର ଅରିଜିନାଲ ଭ୍ୟାଲ୍ୟୁ ହଉଛି 8, E ଆସିଲା 5 ନମ୍ବରରେ, I ଆସିଲା 9 ନମ୍ବରରେ, V ଆସିଲା 22 ନମ୍ବରରେ, S ଆସିଲା 19 ନମ୍ବରରେ। ତ ପ୍ଲେସ୍ ଭ୍ୟାଲ୍ୟୁ ଯଦି ମନେ ଥିବ ତ ଜଲ୍ଦି ବାହାର କରିପାରିବ, ହେଲା। କିନ୍ତୁ ସମସ୍ତଙ୍କୁ ଅଯୁଗ୍ମ ସଂଖ୍ୟା କେମିତି ଆସୁଛି ରିପ୍ରେଜେଣ୍ଟ କରୁଛି ମୁଁ ଦେଖେଇ ଦଉଛି। B ପାଇଁ 3 କେମିତି ଆସିଲା ନା 1 ପରେ ଅଡ ନମ୍ବର 3, C ପାଇଁ ଅଡ ନମ୍ବର ଆସିଲା 5, ତ କେମିତି ଆସୁଛି? C ର ତ ଅରିଜିନାଲ ଭ୍ୟାଲ୍ୟୁ 3 କିନ୍ତୁ ଆସିଲା 5, B ର ତ ହଉଛି 2 କିନ୍ତୁ ଆସିଲା 3। କଣ ପାଇଁ? ଅଡ ନମ୍ବର ଆମକୁ ଦରକାର। ଦେଖ ଆମେ ବାହାର କରିବା କି କୌଣସି ବି ପ୍ଲେସ୍ ଭ୍ୟାଲ୍ୟୁ ଯଦି କହିବି C ର ଦେଖିବି 5 କେମିତି ଆସିଲା, C ର ପ୍ଲେସ୍ ଭ୍ୟାଲ୍ୟୁ 3, 3 ଗୁଣନ 2 ଯଦି କରିବି କେତେ ନା 6, ଆଉ 6 ରୁ 1 ଗଲେ କେତେ ନା 5। ଏଟା ମୁହଁରେ ମୁହଁରେ କରିପାରିବ। ଯଦି D ର ଭ୍ୟାଲ୍ୟୁ କେତେ, D ହଉଛି 4, 4 ଗୁଣନ 2 ଯେ କେତେ ନା 8, ହେଲା। 8 ରୁ ଯଦି 1 ଗଲେ କେତେ ନା 7, ତ 5 ପରେ ଅଡ ନମ୍ବର 7 ଆସିଲା କି ନାହିଁ? ସେମିତି E ର ବାହାର କରିପାରିବ, E ର ଭ୍ୟାଲ୍ୟୁ ହଉଛି ଅରିଜିନାଲ 5 ନମ୍ବର, ତାର 2 ଗୁଣା କର, ତ ମୁହଁରେ ମୁହଁରେ କରିପାରିବ, 5 ଦୁଗୁଣେ 10, 10 ରୁ 1 ଗଲେ କେତେ 9, ତ ଦେଖ 5 7 ତାପରେ 9, ତ ସମସ୍ତଙ୍କର ଅଡ ନମ୍ବର ଆସିଲା କି ନାହିଁ? ହେଲା। ତ ଏଇ ଫର୍ମୁଲା ମନେ କରିପାରିବ ସମସ୍ତେ, ବେଶୀ କିଛି ନାହିଁ। ପ୍ଲେସ୍ ଭ୍ୟାଲ୍ୟୁ ଜାଣିଛ, 2 ଗୁଣା କରିକି 1 କମେଇ ଦିଅ। ତ H ର ଭ୍ୟାଲ୍ୟୁ 8, 8 ର 2 ଗୁଣା 16, 16 ରୁ ଯଦି ମୁଁ 1 କମେଇ ଦେବି ତାହେଲେ ଆସିଲା 15, ହେଲା କି ନାହିଁ? ତାପରେ 5 ର 2 ଗୁଣା 10, ଆଉ 10 ରୁ 1 କମିଲେ 9, ଏଠି ଅଲରେଡି E ପାଇଁ 9 ଦିଆ ହେଇଛି, ତ 9 ଲେଖିପାରିବା। 9 ର 2 ଗୁଣା 18, 18 ରୁ 1 ଗଲେ 17, ଠିକ ଅଛି। ତାପରେ 22 2 ଗୁଣା 44, ତ 44 ରୁ 1 ଗଲେ 43, ତ ଆସିଲା 43, ଠିକ ଅଛି। 19 2 ଗୁଣା ଆସିଲା କେତେ 38, 38 ରୁ 1 ଗଲେ 37, ଆସିଲା 37। ବାସ୍ ସମସ୍ତଙ୍କୁ ମିଶ, ବାସ୍ ମିଶେଇ ଦିଅ, ଯୋଗଫଳ ଆନ୍ସର ସରିଲା, ହେଲା। କେତେ ଆସିବ? 7 3 10, ଏଇ ଦୁଇଟା ମିଶେଇଲେ 80, ଏ ଦୁଇଟା ମିଶେଇଲେ 80, ଠିକ ଅଛି। 9 7 ଆସିଲା କେତେ 16, 16ରେ 5 ମିଶିଲେ 21, ଲାଷ୍ଟରେ 1 ଥିବା କଥା, ଅପସନ ବି ରେ ଅଛି, ତ ଅପସନ ବି ଆସିଲା ଆନ୍ସର। ୟୁନିଟ ଡିଜିଟ ଦେଖିବ, ଆନ୍ସର ସରିଲା, ହେଲା କି ନାହିଁ? ନହେଲେ ବି ଦେଖିବ କି ଆସିଲା କେତେ 9 7 16, 16 5 21, ତ 21ର 1 ରାତିରେ ହେଲା 2, 2 1 3 1 4 ଆସିଲା 41, ମିଶେଇ ଦେଲେ ଆସିଲା କେତେ 8 4 12, 121। ତ ଅପସନ ବି ହଉଛି ଏହାର କରେକ୍ଟ ଆନ୍ସର, ଅପସନ ବି ହଉଛି ଆମର କରେକ୍ଟ ଆନ୍ସର, ଅପସନ ବି ହେଉଛି ଆମର କରେକ୍ଟ ଆନ୍ସର। ତ ଏଠି ବି ଗୋଟେ ଏକ୍ସଟ୍ରା ହୋମୱାର୍କ, ସମସ୍ତଙ୍କ ପାଇଁ ସଫିସିଏଣ୍ଟ ହୋମୱାର୍କ ଦିଆହବ। ଯଦି ମୁଁ ଏକ୍ସଟ୍ରା ହୋମୱାର୍କ ଦଉଛି, ହୋମୱାର୍କ କ'ଣ ରହିବ? ହେଲା, ଯଦି ମୁଁ ଏଥିରେ ଲେଖିବି କି ମୁଭ୍, MOVES, moves ଲେଖିଲି, ଠିକ ଅଛି, ହେଲା କି ନାହିଁ? ତ ୟାର ସେମିତି ସମାନ ୟାର ଭ୍ୟାଲ୍ୟୁ କେତେ ଆସିବ, ୟାର ଟୋଟାଲ କେତେ ଆସିବ, ମତେ ସମସ୍ତେ କହିବ। ଯଦି ମୁଁ ସମାନ କୋଡିଂ ଲାଙ୍ଗୁଏଜ ୟୁଜ କରିବି, ତାହେଲେ ମତେ ନିହାତି ଭାବରେ କମେଣ୍ଟ ସେକ୍ସନ ଆନ୍ସର କରିବ। ଯଦି ମୁଭ୍ସ ପାଇଁ ଯଦି ବାହାର କରିବା, ହେଲା, ସପୋଜ ଦେଇଥାନ୍ତା କି ଏଠି ହାଇଭ୍ସ ଜାଗାରେ ମୁଭ୍ ଦେଇଥାନ୍ତା, ତ କେତେ ଆସିଥାନ୍ତା? ନିହାତି ଭାବରେ ମତେ ସମସ୍ତେ କମେଣ୍ଟ କରିକି କହିବ। ହେଲା, ନେକ୍ସଟ ଯିବା ନମ୍ବର 15। ସୈନିକ ବେଚ୍ ପିଲାମାନେ ପରଚେଜ କରିପାରିବ, ଯୋଉଥିରେ କି ମାତ୍ର 499 ଟଙ୍କା live classes, practice session, theory session, ତାପରେ କହିବି ପ୍ରିଭିୟସ୍ ଇୟର ଆମର OSCPRB ର କ୍ୱେଶ୍ଚିନ୍, ତା ସହିତ OISF district constable latest ପ୍ୟାଟର୍ନର mock test ମଧ୍ୟ ଏଥିରେ ପାଇପାରିବ। ତ ଥିଓରି ସେସନ ଯୋଉଥିରେ କି ଅଲରେଡି କମ୍ପ୍ଲିଟେଡ ଅଛି, ହେଲା। ଏବେ ଏଇଥିରେ ଯଦି କହିବି ମିକ୍ସ କ୍ୱେଶ୍ଚିନ୍ କିମ୍ବା ଆମେ କହିବା ଏବେ ଆମର ଟପିକ ୱାଇଜ ପ୍ରାକ୍ଟିସ ସେସନ, ଇଏ ମଧ୍ୟ ଚାଲିଛି। ତ ଟପିକ ୱାଇଜ ପ୍ରାକ୍ଟିସ ଚାଲିଛି, ତ ଏବେ ଦେଖିପାରିବ topic wise practice session, mock test ପାଇପାରିବ ସମସ୍ତେ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସେଇଟା ମୋକ୍ ଫର୍ମାଟ ଅଛି, କିମ୍ବା ଲେଟେଷ୍ଟ ପ୍ୟାଟର୍ନର ଆମର ଯଦି କହିବି କ'ଣ ନା ଇଏ ମଧ୍ୟ ମୋକ୍ ଫର୍ମାଟରେ ଅଛି, ତ ତାକୁ ମଧ୍ୟ ପାଇପାରିବ ସମସ୍ତେ। ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ମାତ୍ର 599 ଟଙ୍କାରେ 2 ଇୟରର ଭ୍ୟାଲିଡ ଅଛି। କେତେ ବର୍ଷ? 2 ବର୍ଷର ଭ୍ୟାଲିଡ ଅଛି। ତ ଯାଇକି ଜଲ୍ଦି ଜଲ୍ଦି ପରଚେଜ କରିକି ୱାନ୍ ଟାଇମ୍ ପେମେଣ୍ଟ କର। ସମାନ ଜିନିଷ କହିବି, ଥରେ ରିଚାର୍ଜ କଲେ ଯେମିତି ମାସେ ଚାଲେ ତମର 28 ଦିନ, ଇଏ ବି ସମାନ 2 ବର୍ଷ, ମାନେ 599 ଟଙ୍କା 2 ବର୍ଷ ଯାଏଁ ପଢିପାରିବ। ଆଉ ମଝିରେ କିଛି ଏକ୍ସଟ୍ରା ଦରକାର ପଡିବ ନାହିଁ। ସବୁ ଜିନିଷ ପ୍ରାକ୍ଟିସ, ଥିଓରି, ମକ୍ ଟେଷ୍ଟ ସବୁ ଏଥିରେ ଇନକ୍ଲୁଡ ହେଇକି ଅଛି ଅଲରେଡି। ହେଲା, ଚାଲ, କର୍ତ୍ତବ୍ୟ 2.0। ସେମିତି ଆମେ କହିବା ଭଲ ପୋଷ୍ଟ ପାଇଁ ଯଦି କହିବି RI, ଅମିନ ପାଇଁ ଯଦି ପ୍ରିପେୟାର ହଉଛ, ତ ଏଥିରେ ସମସ୍ତେ ଆମର ଥିଓରି ସେସନ, ପ୍ରାକ୍ଟିସ ସେସନ ଦେଖିପାରିବ। ହେଲା, ଇଏ ଯଦି କହିବି ୟାର ପ୍ରାଇସ୍ ଟିକେ ନିହାତି ଭାବରେ ଭଲ ଜବ୍ ପାଇବା ପାଇଁ ହେଲେ ଟିକେ ଅଧିକ ମେହନତ କରିବାକୁ ପଡେ, ସେଇଭଳିଆ ଜିନିଷ ନୁହଁ କି? ହେଲା, ଚାଲ ନେକ୍ସଟ ଯିବା। Number 15. If plus means minus, minus means multiply, multiply ହଉଛି ଆମର ଡିଭିଜନ, ଆଉ ଡିଭିଜନ ହଉଛି ଯଦି ପ୍ଲସ୍, ତାହେଲେ what will come in the place of question mark? Question mark ଜାଗାରେ କେତେ ଆସିବ? ଠିକ ଅଛି, ପ୍ଲସ୍ ଜାଗାରେ ହବ ମାଇନସ୍, ମାଇନସ୍ ଜାଗାରେ ହବ ମଲ୍ଟିପ୍ଲାଏ, ମଲ୍ଟିପ୍ଲାଏ ଜାଗାରେ ହବ ଡିଭିଜନ, ତାପରେ ଡିଭିଜନ ଜାଗାରେ ଆସିବ ପ୍ଲସ୍। ବାସ୍ ଏତିକି କର। ରହିଲା 98 by 14 minus 6 plus 36 multiply 5। ବାସ୍ ୟାକୁ ସଲ୍ଭ କର, ଆନ୍ସର ସରିଲା। ହେଲା, ୟାକୁ ସଲ୍ଭ କରିଦିଅ, ଆନ୍ସର ସରିଲା। କେତେ ଆସିବ? ପ୍ରଥମେ ହବ ହରଣ। ହରଣ କର। 14ରେ କାଟିଲେ 14 ସତା 98, ତ ଆସିଲା 7। ତ 7 ମାଇନସ୍ 6 ପ୍ଲସ୍ 36 ଗୁଣନ 5। 5 ସାଙ୍ଗରେ ମଲ୍ଟିପ୍ଲାଏ ମାନେ ଜାଣିଥିବ କି ସିଧାସଳଖ 5 ସାଙ୍ଗରେ ମଲ୍ଟିପ୍ଲାଏ ମାନେ ବହୁତ ସୁବିଧା। ଏଇ ନମ୍ବରର ଅଧା, ଏଇ ନମ୍ବରର ଅଧା ଯୋଉ ଯଦି କହିବି 5 ସାଙ୍ଗରେ ମଲ୍ଟିପ୍ଲାଏ ପାଇଁ ଦେଇଛି, ତ ନମ୍ବରର ଅଧା କେତେ? 18। ହେଲା କି ନାହିଁ? ଆଉ ଗୋଟେ ଶୂନ ବସେଇ ଦିଅ, ତ ଆସିଲା କେତେ? 180। ତ ମୁଁ କହିପାରିବି ଏବେ କି 7ରୁ 6 ଗଲେ 1 ହେଲା, ଆଉ 1 ପରେ ଯଦି 180 ହଉଛି 180, ତ ମିଶା 180 ଆଉ 1 ମିଶିଲେ କେତେ ନା 181, 181। ତ ଆନ୍ସର ଆସିବ କୋଉଥିରେ? 181, ଅପସନ ଡି ରେ ଅଛି। ତ ଅପସନ ଡି ହବ ଏହାର କରେକ୍ଟ ଆନ୍ସର। ଅପସନ ଡି ହବ ଏହାର ସଠିକ ଉତ୍ତର। ହେଲା, ତ ଅପସନ ଡି ଆସିଲା ଆମର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା ନମ୍ବର 16। ଷ୍ଟେଟମେଣ୍ଟ ଦିଆହେଇଛି, some lamps are light, some lamps are light. Some ମାନେ କ'ଣ? କିଛି ଅଂଶ। ତ ଲ୍ୟାମ୍ପର କିଛି ଅଂଶ ଲାଇଟ୍ ଥିବ। ତ ମୁଁ କହିବି ଇଏ ଆସିଲା ଲ୍ୟାମ୍ପ। ତ ଯଦି ଏଇଟା ଟୋଟାଲ ଲ୍ୟାମ୍ପ ଥାଏ, ତ ଲ୍ୟାମ୍ପର କିଛି ଅଂଶ ଯାହାକି କ'ଣ ଅଛି ନା ଲାଇଟ୍ ଅଛି। ଠିକ ଅଛି। ତାପରେ all lights are sofa. ତ ସବୁ ଲାଇଟ୍ ଗୁଡ଼ିକ ସୋଫା ଭିତରେ ଆସିବ। ତ ଆସିଲା ସୋଫା ଭିତରେ। ଠିକ ଅଛି, କ୍ଲିୟର। ଏବେ ଦେଖିବା କନକ୍ଲୁଜନ କ'ଣ କହିଲା। Some lamps are sofa. ତ ଲ୍ୟାମ୍ପ ସହିତ ସୋଫାର ମତେ କୁହ ଏଇ ଭାଗରେ ତ ମିଶିକି ଅଛି, ତାଙ୍କର ରିଲେସନ ଅଛି। ହେଲା, ଯଦି ସବୁ ଲାଇଟ୍ ସୋଫା ଭିତରେ ଆସୁଛି, ତ ମତେ କୁହ ଏଇ ଭାଗର ଲାଇଟ୍ ଆଉ କ'ଣ ଥିଲା? ଲ୍ୟାମ୍ପ ରିଲେସନ ଥିଲା। ମାନେ ଏଇ ଭାଗର କିଛିଟା ସୋଫା ଯିଏକି ଲ୍ୟାମ୍ପ ସହିତ ରିଲେଟେଡ ଥିବ। ମାନେ ଇଏ ହେଲା ଆମର କରେକ୍ଟ। ଦେଖ, ଏଇ ମଝି ଅଂଶରେ ଲାଇଟ୍ ମଧ୍ୟ ଅଛି, ଲ୍ୟାମ୍ପ ମଧ୍ୟ ଅଛି, ତା ସହିତ ସୋଫା ବି ଅଛି। ତ ଫାର୍ଷ୍ଟଟା କରେକ୍ଟ ହେଲା। Second, no sofa are light. Sofa ଆଉ ଲାଇଟ୍ ଭିତରେ ନୋ ରିଲେସନ ଆସିବ କି? ଦେଖ, ଏଠି ଷ୍ଟେଟମେଣ୍ଟ ଦିଆହେଇଛି ଦିଟା ଯାକ ପଜିଟିଭରେ। ଯେତେବେଳେ ମୁଁ ପଢଉଥିଲି ସେତେବେଳେ ମଧ୍ୟ କହିଛି, ଷ୍ଟେଟମେଣ୍ଟ ଯଦି ପଜିଟିଭରେ ଅଛି ତ ନେଗେଟିଭରେ କେବେ ବି ଆନ୍ସର ଆସିବ ନାହିଁ। ତା ମାନେ ନେଗେଟିଭ ଆନ୍ସର ଆସିବ ନାହିଁ। ତା ମାନେ ସେକେଣ୍ଡ ହଉଛି ଭୁଲ। ତ ଆନ୍ସର ଆସିବ ଓନ୍ଲି କନକ୍ଲୁଜନ ୱାନ୍ ଫଲୋ କିମ୍ବା ଓନ୍ଲି ୱାନ୍ ଫଲୋ ବୋଲି ଆମେ କହିପାରିବା। ତ ଆନ୍ସର ଆସିବ ଓନ୍ଲି ୱାନ୍ ଫଲୋ। ହେଲା, ଚାଲ ନେକ୍ସଟ ଯିବା number 17. What is the day of the week on 18th May 2024? 18 May 2024 ମସିହା ଗୋଟେ କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଦିଆହେଇଛି।
ଇଏ କୋଉ ଦିନ ପଡ଼ିବ ବୋଲିକି କହିଲା। ଠିକ ଅଛି, ତ ଏଠି ଏକ୍ସଟ୍ରା ଗୋଟେ ହୋମୱାର୍କ ବି ଦିଆହବ, ହେଲା। ୟାକୁ ସଲ୍ଭ କରିକି ଯୋଉ ଟ୍ରିକରେ ସଲ୍ଭ କରୁଛି ଦେଖ, ସମସ୍ତେ ବୁଝ, ତାପରେ ଏକ୍ସଟ୍ରା ହୋମୱାର୍କ ଦିଆହବ, ତାକୁ ସମସ୍ତେ କମେଣ୍ଟରେ କହିବ। କଣ କହିଥିଲା ଏଥିରେ? କହୁଛି 18 ମେ 2024। ତ ମୁଁ କହିବି ଟିକେ କୋଡ ହିସାବରେ ଆମେ ରିପ୍ରେଜେଣ୍ଟ କରିବା। ଦେଖ, ମେ ମାସ, ତ ଟୋଟାଲ 12ଟା ମାସ ପାଇଁ ମୁଁ କୋଡ ଲେଖି ଦଉଛି, ହେଲା। 12 ମାସ, ଯେହେତୁ 2024ଟା ଗୋଟେ ଲିପ୍ ଇୟର, ତ ଲିପ୍ ଇୟର ପାଇଁ ଯୋଉ କୋଡ ଆମକୁ ଦରକାର, ମୁଁ ସେଇ ହିସାବରେ ଲେଖି ଦଉଛି, ହେଲା। କଣ ଆସିବ? 623, 614, 625 ଆଣ୍ଡ ଆସିବ 035। ଠିକ ଅଛି, ଇଏ ଆସିଲା ଟୋଟାଲ 12 ମାସ ପାଇଁ କୋଡ, ହେଲା। ତ ଆମେ ଦେଖିବା ଆମକୁ କଣ କହିଥିଲା, କୋଉ ମାସ ଦରକାର? ମେ ମାସର। ପ୍ରଥମତଃ ଯାହା ଡେଟ୍ ଦିଆହେଇଛି ଲେଖା ହବ, 18 ମାନେ 18 ଲେଖିଲ, ଠିକ ଅଛି। ମେ ମାସର କୋଡ କେତେ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ମେ ପାଇଁ ଆସିଲା 1, ତ ଏଠି ଲେଖା ହବ 1। ଠିକ ଅଛି। 2024, 24ରେ ଏଇଟାକୁ କାଢିକି ବାହାର କର, ଲାଷ୍ଟ ଦୁଇଟା ନମ୍ବର ଯାହା ଅଛି। ଯେମିତିକି ୟାକୁ ଲେଖିପାରିବ, 2000 ପାଇଁ ଗୋଟେ କୋଡ ଅଛି ଆମର, 2000 କୋଡ ମୁଁ ଲେଖି ଦଉଛି, ୟାର କୋଡ ହଉଛି 6। ଠିକ ଅଛି। 2000 ପରେ କେତେ ବର୍ଷ ଅଧିକ ଅଛି ନା 24 ବର୍ଷ, ସେଇ 24 ବର୍ଷ ଆମକୁ ଦରକାର। ତ ମୁଁ କହିବି 2000ରେ କେତେ ମିଶିଛି ଅଧିକ? 24। ତ ମୁଁ କହିବି 24। ଯେମିତି ଏବେ କହିବା କି 1998, ତ ଏଇଠି ୟାକୁ ଲେଖିପାରିବ ନା 1900 ମସିହା ପ୍ଲସ୍ 98, ଯୋଉଟା ବଳିଗଲା ଲାଷ୍ଟ ଦିଟା ନମ୍ବର। ମୁଁ କହିବି 1872, ତ ମୁଁ କହିପାରିବି ନା 1800 ପ୍ଲସ୍ 72। ତ ଏଇ ତ ଲାଷ୍ଟ ଦୁଇଟା ନମ୍ବର ଲେଖିବାର ଥିବ, ବାସ୍ ଏତିକି ଜିନିଷ ହେଲା। ଏତିକି ହେଲା 24। ଏଇ 24 ବର୍ଷରେ କିଛି ତ ଲିପ୍ ଇୟର ଆସିଥିବ। ମତେ କୁହ, 24 ବର୍ଷରେ କେତେଟା ଲିପ୍ ଇୟର ଆସିଥିବ? ଲିପ୍ ଇୟର ପ୍ରତି 4 ବର୍ଷରେ ଥରେ ଆସେ। ତ 24କୁ ଯଦି ମୁଁ 4 ହରଣ କରିବି, ତ କେତେ ଆସିବ? 4 ଛଅକ 24। ତ total number of leap year କେତେ ଆସିଲା? 6ଟା। ଇଏ ଆମର ଲିପ୍ ଇୟର ଆସିଲା, 6ଟା ଲିପ୍ ଇୟର ଆସିଲା। ଏଇଟା ମନେ କରିଥିବ, ଯେତିକି ବର୍ଷ ଲେଖିଲ ସେତିକି ବର୍ଷରେ କେତେଟା ଲିପ୍ ଇୟର ଆମକୁ ଲେଖିବାର ଅଛି, ହେଲା। ତାପରେ ପ୍ଲସ୍ ଏତିକି ହେଲା। ତାପରେ ପ୍ଲସ୍ କରିବି। ତାପରେ କଣ? ଏଇ ବର୍ଷ ଆମର 2000 ମସିହାର କୋଡଟା ଲେଖିବାର ଅଛି। ତ 2000 ମସିହାର କୋଡ ହେଲା 6। ତ ଏଇ ଯୋଉ 6ଟା ଆସିଲା, ଇଏ ଆସିଲା ୟାରି ପାଇଁ, ଠିକ ଅଛି। ଆଉ 24ରେ ଲିପ୍ ଇୟର ଆସିଲା 6ଟା। ତ କିଏ କାହା ପାଇଁ ଲେଖା ହଉଛି ଜାଣିବାର ଅଛି, ହେଲା। ଟୋଟାଲ କେତେରେ? ଟୋଟାଲ ଆମର 7ରେ ହରଣ ହବ, ସପ୍ତାହକ 7 ଦିନ ପାଇଁ। କଣ ଆସିଲା ଆନ୍ସର? ହେଲା, ଆମେ ବାହାର କରିବା। ତ ମୁଁ କହିବି 7ରେ କାଟ, କାଟି ପାରିବା। 7ରେ କାଟିଲେ କେତେ ଆସିବ? 7 ଦୁଗୁଣେ 14, ତ ଏଠି ରହିଲା କେତେ ନା 4। ଠିକ ଅଛି। 6 1 7, ତ ଇଏ ସରିଲା। 24 ଆଉ ଯଦି କହିବି 4 ମିଶିଲେ 28, ତ 28 ସରିଗଲା। ରହିଗଲା କେତେ? 6। କେତେ ରହିଲା? 6। ଆଉ 6 ମାନେ କଣ ଆସିବ? 6 ମାନେ କଣ ଆସିବ? ଆମର କୋଡ ହିସାବରେ ଆମେ 1 ଆସିଲେ ଆମେ ମଣ୍ଡେ ବୋଲି କହିଥାଉ, ଠିକ ଅଛି। 2 ଆସିଲେ ଆମେ କଣ ଟ୍ୟୁଜଡେ ବୋଲି କହିଥାଉ, ଠିକ ଅଛି। 3 ଆସିଲେ ୱେଡନେସଡେ କୁହାଯାଏ, 4 ଆସିଲେ ଥର୍ସଡେ କୁହାଯାଏ, ହେଲା। 5 ଆସିଲେ ଫ୍ରାଇଡେ କୁହାଯାଏ, ଶୁକ୍ରବାର। 6 ଆସିଲେ ସଟରଡେ କୁହାଯାଏ। ଆଉ 7 ତ ଆସିବ ନାହିଁ, 0 ଆସିଥାଏ ପ୍ରାୟ। 0 ଆସିଲେ କଣ ନା ୟାକୁ ଆମେ ସଣ୍ଡେ ବୋଲି କହିଥାଉ, ଯାହା ଭାଗ ଶେଷ ରହିଲା। ତ ଆମର 6 ବଳିଗଲା, ମାନେ କଣ କୁହାଯିବ? ସଟରଡେ। ତ ଆନ୍ସର ଆସିବ ସଟରଡେ। ଅପସନ ବି ହବ ୟାର କରେକ୍ଟ ଆନ୍ସର। ଅପସନ ବି ହେଇଯିବ ୟାର କରେକ୍ଟ ଆନ୍ସର। ବୁଝିଲା ଏଇଟା? ହେଲା, ତ ଅପସନ ବି ସଟରଡେ ହଉଛି ୟାର କରେକ୍ଟ ଆନ୍ସର। ତ ଗୋଟେ ହୋମୱାର୍କ ଦିଆହବ, ହେଲା। ଏକ୍ସାମ୍ପଲ ନେଇଯାଅ, 17 ନମ୍ବର ଏକ୍ସଟ୍ରା କ୍ୱେଶ୍ଚିନ୍ ହୋମୱାର୍କ ଦିଆହବ। ଯଦି ମୁଁ କହିଥାନ୍ତି ଡେଟ୍ ଚେଞ୍ଜ କରିବା, ମୁଁ କହିବି କି 13 ଅଗଷ୍ଟ 2028 ଯଦି ଦଉଛି, ଏଇଟା କୋଉ ଦିନ ପଡ଼ିବ ମତେ ସମସ୍ତେ କମେଣ୍ଟ କରିକି କହିବ। ସମସ୍ତେ କମେଣ୍ଟ କରିକି ମତେ ଟିକେ କହିବ କି 30 ଅଗଷ୍ଟ 2028 ମସିହା ଇଏ ଆମର କୋଉ ଦିନ ପଡ଼ିବ। ଇଏ ରହିଲା ହୋମୱାର୍କ। ନିହାତି ଭାବରେ ମତେ ସମସ୍ତେ କମେଣ୍ଟ କରିକି କହିବ, ହେଲା। ନେସେସରି, ଏଇଟା ନିହାତି ଦରକାର, ହେଲା, ନହେଲେ ଭୁଲି ଯାଇଥିବ ସବୁ। ନେକ୍ସଟ ଯିବା number 18। Find the total number of days in a month of July, May, August ଆଉ ନଭେମ୍ବର। ଦେଖ, କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଭରି ଭରିକି ଅଛି। କଣ କହିଲା? ଟୋଟାଲ ନମ୍ବର ଅଫ ଦିନ, କେତେ ଦିନ ଅଛି, ଦିନ ସଂଖ୍ୟା କୁହ, କୋଉ କୋଉ ମାସ? ଜୁଲାଇ, ମେ, ଅଗଷ୍ଟ ଆଉ ନଭେମ୍ବର, ଚାରିଟା ମାସ ଦିଆହେଇଛି। ତ ଏଇଠି ଗୋଟେ ଜିନିଷ ମୁଁ କହିବି ଯେ ତମମାନଙ୍କୁ ସମସ୍ତଙ୍କୁ କୋଉ ମାସରେ କେତେ ଦିନ ମନେ ଅଛି ତାହେଲେ ବାହାର କରିପାରିବ, ନହେଲେ ଏଠି ମଧ୍ୟ ଭୁଲ ହେବାର ଚାନ୍ସେସ୍ ସଫିସିଏଣ୍ଟ ଅଛି। କଣ ପାଇଁ? 20, 21, 22, 23 ନମ୍ବର ଗୁଡ଼ିକ ପୁରା ସିକ୍ୱେନ୍ସ ଦିଆହେଇଛି। ତ କେତେ ନମ୍ବର ମତେ କୁହ, ଜୁଲାଇ ମାସରେ କେତେ ଦିନ? ଜୁଲାଇ ମାସରେ କେତେ ଦିନ ନା 31 ଦିନ, ଠିକ ଅଛି। ତାପରେ ଆସିବ ମେ ମାସରେ କେତେ ଦିନ ନା ଇଏ ବି ଆସିଲା 31 ଦିନ, ଠିକ ଅଛି। ଜୁଲାଇ ଯୋଉଟା କହିବି, ଏବେ କରେଣ୍ଟଲି ଚାଲିଛି ନା ଜୁଲାଇ, ତାପରେ ତ ଅଗଷ୍ଟ ଆସିବ, ହେଲା। ତ ଜୁଲାଇରେ 31 ଆସିଲା, ମେ ମାସରେ 31, ଅଗଷ୍ଟ ମାସରେ କେତେ ନା ଇଏ ବି ଆସିଲା 31 ଦିନ।
ନଭେମ୍ବର ମାସରେ କେତେ? ଇଏ 30 ଦିନ, ଇଏ 30 ଦିନ। ମିଶ, ସମସ୍ତଙ୍କୁ ମିଶାଅ। 30 30 60, 30 90, 3 12, 120, 1 2 3, ତ 123 ମାନେ ଅପସନ ଡି ରେ ଅଛି, ଅପସନ ଡି ରେ ଅଛି। ତ ଆନ୍ସର ଆସିବ ଅପସନ ଡି। ଟୋଟାଲ ଦିନ ସଂଖ୍ୟା ଏଇ 4 ମାସକୁ ମିଶେଇଲେ ଟୋଟାଲ ଦିନ ସଂଖ୍ୟା ହଉଛି 123 ଦିନ। ହେଲା, ତ ଆନ୍ସର ଆସିବ ଅପସନ ଡି। ନେକ୍ସଟ ଯିବା ନମ୍ବର 18। କଣ କହିଲା? Which word can be formed using the letter? କୋଉ ୱାର୍ଡଟା ଆମର ଫର୍ମେସନ ହେଇପାରିବ ଏଇ ୱାର୍ଡ ମାନଙ୍କୁ, ଏଇ ଲେଟର ମାନଙ୍କୁ ୟୁଜ କରିକି କୋଉ ୱାର୍ଡଟି ଆମର ଫର୍ମେସନ ହେଇପାରିବ ବିନା ରିପିଟେସନ, ମାନେ କୌଣସି ବି ଲେଟର ରିପିଟ ହବା କଥା ନୁହଁ। ଓଜନ, OZONE। ମୁଁ କହିବି ଓ ଅଛି, ଜେଡ ଅଛି, ଆଉ ଓ ନାହିଁ, ଏନ୍ ଅଛି, ଇ ଅଛି, କିନ୍ତୁ ଆଉ ନାହିଁ। ହେଲା କି ନାହିଁ? ତ ଓଜନ ହେଇପାରିବ ନାହିଁ, ଦୁଇଟା ଓ ଆମ ପାଖରେ ନାହିଁ, ତ ଇଏ ଫର୍ମେସନ ହେଇପାରିବ ନାହିଁ। କୋଉଟା ହେଇପାରିବ ଦେଖିବା। ହେଲା, ତାପରେ ଲାୟନ୍ସ ଆମେ କହିପାରିବା LLIONS ତ ନାହିଁ, ତ ଲାୟନ୍ସ ବି ଫର୍ମେସନ ହେଇପାରିବନି, ୟା ବି କାମ ସରିଲା। ତାପରେ ଦେଖିବା ନେକ୍ସଟ କ୍ୱାଇଟ୍, QUITE। ମୁଁ କହିବି QUIT ଆଉ ଇ ଅଛି, ତ ଆମେ କହିବା ଇଏ ଫର୍ମେସନ ହେଇପାରିବ। ତ ଅପସନ ସି ହବ ଆନ୍ସର, ଅପସନ ସି ହବ ଆନ୍ସର। କ୍ୱାଇଟ୍ ଯୋଉ ଅଛି ଇଏ ଆମର ତିଆରି ହେଇପାରିବ। ହେଲା, ତ କୋଉଟା ତିଆରି ହବ? ତ ଅପସନ ସି ହବ ଆନ୍ସର। ହେଲା, ନେକ୍ସଟ ଯିବା ନମ୍ବର 20, ଲାଷ୍ଟ କ୍ୱେଶ୍ଚିନ୍ ଆଜିର। Complete the given series. ଦିଆଯାଇଥିବା ସିରିଜଟାକୁ କମ୍ପ୍ଲିଟ କରନ୍ତୁ। ହେଲା, ଇଏ ଆଲଫା ନ୍ୟୁମେରିକ ଦିଆହେଇଛି, ତ ଆମେ ବାହାର କରିବା। ଠିକ ଅଛି, ତ ନମ୍ବର ପ୍ରଥମେ ଦେଖ, 11ରୁ 14 ମାନେ 3 ବଢିଲା। 14ରୁ 19 କେତେ ବଢିଲା ନା କହିବି 14ରେ କେତେ ନା ଆମର 6, 14ରେ 5 ମିଶିଲେ 19, ତ ଇଏ 5। 19ରୁ 26, 19ରେ କେତେ ମିଶିଲେ ଇଏ 7, ତ 3 5 7, ତାପରେ କେତେ ଥିବ? 9। ହେଲା, ଆଉ 9 6 ମିଶିଲେ କେତେ? 15। ତ ଆମେ ଏଇଠି ଆସିବ 35। ଅପସନରେ ଥିବା କଥା 35, ଦୁଇଟା ଜାଗାରେ ଅଛି, ତ ୟାକୁ ଛାଡ଼ିଦିଅ, ୟାକୁ ଛାଡ଼ିଦିଅ। ଏବେ ଦେଖିବା ଅପସନ ଏ ଆଉ ଅପସନ ଡି ଭିତରେ ଏଲିମିନେଟ କରିବା। ଲେଟର୍ସ ଦେଖିବି କି କୋଉ କୋଉ ଲେଟର ଆମର ଏଥିରେ ଆସିବ। ହେଲା, ଦେଖିବା ଏ ପରେ ସି, ତ ବି ସି 2 ବଢିଲା। ସି ପରେ ଡି ଇ ଏଫ, ତ 3 ବଢିଲା। ଏଫ ପରେ G H I J K, ତ ଇଏ ଆସିଲା 5। ହେଲା, ତ ତାପରେ କେତେ ବଢି? 2 3 5, ତାପରେ 2 3 5, ତାପରେ କେତେ ଏଇଠି କେତେ ବଢିଥିବ? କେତେ ବଢିଥିବ? 7। ହେଲା, ତ କଣ ପାଇଁ ଏ ଦେଖ, 2ରୁ 3 1 ବଢିଲା, 3ରୁ 5 2 ବଢିଲା, ତାପରେ ଯଦି 3 ବଢେଇବି ତ 8। 8 ବି ମିଶେଇ ପାର କିମ୍ବା 7 ବି ମିଶେଇ ପାର। କଣ ପାଇଁ ମୁଁ କହୁଛି ଦେଖ, ଯଦି ମୁଁ ପ୍ରାଇମ ନମ୍ବର ହିସାବରେ ଦେଖିବି ତାହେଲେ 2 3 5, ତାପରେ 7 ହଉଛି ଆମର ମୌଳିକ ସଂଖ୍ୟା, ଇଏ ଆସିଲା 7। ତ 11ରେ 7 ମିଶିଲେ କେତେ ନା 11 7 ମିଶିଲେ 18, ଯୋଉଟା କି ଏଠି ଆର୍ ଆସେ। ଆଉ ଆର୍ ଅପସନ ଆମର ଅପସନ ଡି ରେ ଅଛି, ତା ମାନେ କରେକ୍ଟ ହେଲା। କିନ୍ତୁ ଯଦି ମୁଁ 8 ମିଶେଇଥାନ୍ତି, 11ରେ 8 ମିଶିଲେ 19, ଆଉ 19 ଏଇଠି ପ୍ରଥମରେ ଅପସନରେ ଏସ୍ ଦିଆଯାଇ ନାହିଁ। ବୁଝିହେଲା? ତ କୋଉଟା ଆନ୍ସର ଆସିଲା ନା ଅପସନ ଡି ଆସିଲା ଆମର କରେକ୍ଟ ଆନ୍ସର। ଆର୍ ଆଉ ତ ବାହାର କରିବାକୁ ପଡିବ ନାହିଁ, କଣ ପାଇଁ ଅପସନରେ ଗୋଟେ ହିଁ ଜାଗାରେ ଆର୍ ଅଛି। ତ RS35, ଇଏ ହବ ୟାର କରେକ୍ଟ ଆନ୍ସର, ଅପସନ ଡି ହେଇଯିବ ୟାର କରେକ୍ଟ ଆନ୍ସର। ହେଲା, ସମସ୍ତଙ୍କର ଏଇଟା ବୁଝିହେଲା? ପ୍ରାଇମ ନମ୍ବର, ମୌଳିକ ସଂଖ୍ୟା ଯଦି ଜାଣିଛ ତାହେଲେ ଆନ୍ସର ପାଇପାରିବ। 2 3 5 7, ତ ଆମେ ବାହାର କରିବା, 1ରେ 2 ମିଶିଲେ 3, 3ରେ 3 ମିଶିଲେ 6, 6ରେ 5 ମିଶିଲେ 11, 11ରେ 7 ମିଶିଲେ 18, ଆଉ ଆର୍ ଆସିଲା ଆମର କରେକ୍ଟ ଆନ୍ସର। ଠିକ ଅଛି। ହଉ, ତ ପିଲାମାନେ ଏତିକି ହିଁ ଥିଲା କ୍ୱେଶ୍ଚିନ୍ସ। ଆଶା କରିବି କି ସବୁ କ୍ୱେଶ୍ଚିନ୍ ପୁରା ଡିଟେଲ ବୁଝିପାରିଥିବ। ଯାହା ବି ଅଛି ଆମର କ୍ୱେଶ୍ଚିନ୍ ସବୁ, ଯେତିକି ବି ହୋମୱାର୍କ ଦିଆହେଇଛି, ମୁଁ କହିବି ନିହାତି ଭାବରେ ତାକୁ କମେଣ୍ଟ ସେକ୍ସନରେ ଆନ୍ସର ଦେବା ପାଇଁ ଟ୍ରାଏ କରିବ। ହଉଛି ନ ହଉଛି ସେଇଟା ଆଗର ପଛେ ଦେଖାଯିବ। ସେଇଟା ମୁଁ ସମସ୍ତଙ୍କୁ ତାର ଯାହା ବି ସଲ୍ୟୁସନ ଅଛି ନିହାତି ଭାବରେ ସଲ୍ୟୁସନ କମେଣ୍ଟରେ ସମସ୍ତଙ୍କୁ ରିପ୍ଲାଏ ମିଳିଯିବ। ହେଲା, ତ ଠିକ ଅଛି, ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖାବା କିଛି ନୂଆ ଗୋଟେ ସେସନ, କିଛି ନୂଆ କ୍ୱେଶ୍ଚିନ୍, କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ସହିତ। ସେବେ ଯାଏଁ ପିଲାମାନେ ରହିଲି, ନମସ୍କାର, ଜୟ ହିନ୍ଦ।